ମୋ ସାଙ୍ଗେ ଥରେ ଡିସିସନ ନେଇସାରିଛି ମାନେ ମୁଁ ଆଶୁକୁ ନିଶ୍ଚୟ ମ୍ୟାରେଜ କରିବି।
ଆରେ ତୁ ତ ବାହା ହେଇପାରିବୁନି। ଥରେ ତ କହିଲି, ମୁଁ ତୋ ବାହାଘର ଯୋଉଠି ଠିକ କରିବି ତୁ ସେଇଠି ବାହା ହେବୁ।
ନା, ମୁଁ ଥରେ କହିସାରିଛି ମାନେ ମୋ ପ୍ରସ୍ତାବରେ ଯଦି ଆପଣ ରାଜି ନୁହନ୍ତି, ମୁଁ ଆପଣଙ୍କ ପ୍ରସ୍ତାବରେ ବି ରାଜି ନୁହଁ। ଦେଖନ୍ତୁ ବାପା, ଆପଣ ରାଗନ୍ତୁନି, ମୁଁ ଆପଣଙ୍କୁ ସତ କଥା କହୁଛି। ଆଶୁ ଭାରି ଭଲ ପିଲା। ଆମ ଷ୍ଟାଟସ୍ ଠାରୁ ତାଙ୍କ ଷ୍ଟାଟସ୍ ବହୁତ ଉପରେ। ମୁଁ ବାହା ହେଲେ ବହୁତ ଖୁସିରେ ରହିବି ବାପା।
ଆରେ ମତେ ସେ ଷ୍ଟାଟସରୁ କଣ ମିଳିବ କହିଲୁ? ତୋ କଥା ଥରେ ମନା କଲି, ତୋ ବାହାଘର ସେଠି ହେଇପାରିବନି। ଏତେ ଯୁକ୍ତି କରୁଛୁ କାହିଁକି?
ଯୁକ୍ତି କରିବାକୁ ଆପଣ ମତେ ବାଧ୍ୟ କରୁଛନ୍ତି। ପାଟି କରନ୍ତୁନି ବାପା, ପାଟି କରନ୍ତୁନି। ଆପଣଙ୍କ ପାଟି ଶୁଣି ହୁଏତ ତୁଳସୀ ଅପା ଚୁପ୍ ହେଇଯାଇପାରେ, ହେଲେ ଏଇ ଶେଫାଳି ନୁହେଁ। ମୋ ଜାଣିବାରେ ଆପଣ ହଉଛନ୍ତି ଜଣେ ଅହଙ୍କାରୀ ବାପା। ନିଜ ସ୍ୱାର୍ଥ ପାଇଁ, ନିଜ ଅହଙ୍କାର ପାଇଁ ନିଜ ଝିଅମାନଙ୍କ ଭବିଷ୍ୟତକୁ ନଷ୍ଟ କରିବାକୁ ଚାହୁଁଛନ୍ତି। ଚାପୁଡ଼ା ମାରି ଆପଣ ଆହୁରି ମୋ ଜିଦ୍ଟାକୁ ବଢେଇ ଦେଲେ ବାପା। ଦରକାର ପଡ଼ିଲେ ମୁଁ କୋଉ ଗଛ ମୂଳରେ ରହିବି, ହେଲେ ତମ ପରି ଗୋଟେ ସ୍ୱାର୍ଥପର ମଣିଷ ପାଖରେ ମୁଁ କେବେ ରହିବିନି। ଏବେ ଏଇ ମୁହୂର୍ତ୍ତରେ ମୁଁ ଏ ଘର ଛାଡ଼ି ଚାଲିଯିବି, ଚାଲିଯିବି।
ନାଇଁ ଶେଫାଳି, ମୁଁ କହୁଛି ତୁ ଏ ଘର ଛାଡ଼ି କୁଆଡ଼େ ବି ଯିବୁନି।
ଅପା, ମୁଁ କହୁଛି ମୋ ହାତ ଛାଡ଼ି।
ଦେଖ ଶେଫାଳି, ତୁ ହଉଛୁ ଏ ଘରର ଝିଅ। ଥରୁଟିଏ ଘରୁ ଗୋଡ଼ କାଢି ଗଲ ମାନେ ଏ ଘରର ମାନ ସମ୍ମାନ ଇଜ୍ଜତ ସବୁ କିଛି ମାଟିରେ ମିଶିଯିବ।
ଅପା, ମୁଁ କହୁଛି ମୋ ହାତ ଛାଡ଼।
ଶେଫାଳି, ମୁଁ ତୋ ହାତ ଛାଡ଼ିବିନି।
ଅପା, ଛାଡ଼ ମୋ ହାତ। ମୁଁ ଏଇ ମୁହୂର୍ତ୍ତରେ ଏ ଘର ଛାଡ଼ି ଚାଲିଯିବି। ଆଜିଠାରୁ ତମେମାନେ ସମସ୍ତେ ମୋ ପାଇଁ ମରିଯାଇଛ, ଆଉ ବି ମୁଁ ତମମାନଙ୍କ ସହିତ ପାଇଁ ମରିଯାଇଛି। ଆଉ କେବେ ମୁଁ ଏ ଘରକୁ ଫେରିବିନି। ଏଇ ମୁହୂର୍ତ୍ତରେ ମୁଁ ଚାଲିଯିବି।
ବାପା, ବାପା, ଶେଫାଳି ଚାଲି ଯାଉଛି। ବାପା, ବାପା, ତାକୁ ଫେରେଇ ଆଣ।
ଆରେ ଚାଲି ଯାଉଛେ। ଆରେ କଣ କହିଲ ତୁମର କିଛି ବୁଝିପାରୁନି।
ବାପା, ମୁଁ ବୁଝୁଛି, କିନ୍ତୁ
ଆରେ ତାହା ପରି 100ଟା ଝିଅ ମରିଗଲେ ବି ମୁଁ ଦୁଃଖ ଆରେ ନା, ସେଇ ମୋର କେହି ନୁହଁ।
ବାପା, ସେ ଘରର ଝିଅ। ବାପା, ମୋ କଥା ବାପା, ବାପା, ଶେଫାଳି, ବାପା,
ତତେ କହିଲି ପରା, ତୁ ଆସି ମୋ ସହିତ ଘର ଭିତରକୁ ଯା। ଆରେ ଚାଲ।
ତମେ ବୁଝୁନ କାହିଁକି?
ଆରେ ଶେଫାଳି, ତମେ ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ଆରେ ତମେ ସିନା ରାଗରେ ଘର ଛାଡ଼ି ଚାଲି ଆସିଲ, ହେଲେ ମତେ ବି ଘର ଛାଡ଼ିବାକୁ ବାଧ୍ୟ କଲ। ହେଲେ ମୁଁ କୋଟିପତି ରୁଦ୍ର ମାନସିଂର ଏକମାତ୍ର ପୁଅ ଆଶୁ। ମା ଚାଲିଗଲା ପରେ ମୋ ବାପା ମତେ ମା ହୋଇ ଖୁଆଇଛନ୍ତି ଆଉ ବାପା ହୋଇ ମତେ ଶାସନ କରିଛନ୍ତି। ହେଲେ ମୁଁ ଆଜି କଣ କଲି ଶେଫାଳି? ଏ ଶେଫାଳି, ମୁଁ ଆଜି କଣ କଲି?
ତାମାନେ ତମେ କଣ ମତେ ଭଲ ପାଉନ? ତମେ ମୋ ସହିତ ଛଳନା କରୁଛ, ପ୍ରତାରଣା କରୁଛ।
ନାଇଁ ଶେଫାଳି, ମୁଁ ତମକୁ ବହୁତ ଭଲ ପାଏ। ମୁଁ କଣ କହୁଥିଲି କି, ଏ ଶେଫାଳି, ଆମେ ଆଉ କିଛି ଦିନ ଅପେକ୍ଷା କରିଦେଇଥିଲେ ହୋଇନଥାନ୍ତା?
ନା, ଜମା ନୁହେଁ। ମୁଁ ଯେତେବେଳେ ବାପାଙ୍କ ସହିତ ଝଗଡ଼ା କରି ଘର ଛାଡ଼ି ଚାଲି ଆସିଛି, ମୁଁ ତମକୁ ନିଶ୍ଚୟ ମ୍ୟାରେଜ କରିବି। ହଁ, ଏ ଦେଖ, ମୁଁ ଆସିଲା ବେଳେ ମାଆଙ୍କ ମନ୍ଦିର ସିନ୍ଦୁର ନେଇ ଆସିଛି। ଏଇ ସିନ୍ଦୁର ନିଅ, ଆଉ ସିନ୍ଦୁର ପିନ୍ଧି ମୋତେ ସବୁଦିନ ପାଇଁ ନିଜର କରିନିଅ।
ଠିକ ଅଛି ଶେଫାଳି, ତମେ ଯେତେବେଳେ ମାଙ୍କ ମନ୍ଦିରରୁ ସିନ୍ଦୁର ନେଇକି ଆସିଛ, ତାହେଲେ ମୋ ମଥାରେ ତମର ସିନ୍ଦୁର ଦେବାକୁ ବାଧ୍ୟ। ହେଲେ ଶେଫାଳି, ତମେ ଟିକିଲି ପିନ୍ଧିଲେ ନା ବହୁତ ସୁନ୍ଦର ଲାଗ। ହେଲେ ଦେଖିବା ଆଜି ଏଇ ସିନ୍ଦୁର ପିନ୍ଧିଲେ କେମିତି ଭଲ ଲାଗ।
ହେଲେ ସତ କହିଲ, କେବେ ତୁମେ ମୋ ହାତ ଛାଡ଼ି ଯିବନି ତ?
ନା ଶେଫାଳି, ମୁଁ ଜନ୍ମ ଜନ୍ମ ପାଇଁ ତମର। ହେଲେ ଶେଫାଳି, ତମେ ମତେ କେବେ ଛାଡ଼ି ଚାଲିଯିବନି ତ?
ଜମା ନୁହେଁ। ସାତ ଜନ୍ମ ପାଇଁ ମୁଁ କେବଳ ତମରି ସାଥେ ହିଁ ଥିବି।
ସତରେ?
ସତ, ସତ, ସତ।
ତୁ ଟିକିଲି ନାଇଲେ ଲାଗୁଛୁ ଯେମିତି ଅପସରୀଟିଏ ପରି, ସିନ୍ଦୁର ନାଇଲେ ଲାଗିବୁ ପ୍ରିୟଲୋ ସାଧବ ବୋହୂ ସୁନ୍ଦରୀ। ତୁ ଟିକିଲି ନାଇଲେ ଲାଗୁଛୁ ଯେମିତି ଅପସରୀଟିଏ ପରି, ସିନ୍ଦୁର ନାଇଲେ ଲାଗିବୁ ପ୍ରିୟଲୋ ସାଧବ ବୋହୂ ସୁନ୍ଦରୀ। ତୋ ପାଇଁ, ତୋ ପାଇଁ, ତୋ ପାଇଁ, ତୋ ପାଇଁ ହଇନା ଦେଇଛି ଫୁଲ ସବାରି। ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, ତୁ ଥିବୁ ଥିଲେ ତୁ ଖୋଜୁଛି ମୁଁ ଖାଲି ତତେ। ଏଥିରୁ ବୁଝିପାରୁଥିବୁ, ଏଥିରୁ ବୁଝିପାରୁଥିବୁ ମୁଁ ତ ନିଜର ତତେ, ତୁ ମୋ ନିଜର କେତେ। ଦୁଇଟି ସାଥୀର ହୃଦୟ ଗୋଟେ, ଗୋଟିଏ ଡାଳରେ ବାନ୍ଧିବା ବସା। ସେଇ ସ୍ୱପ୍ନ ସବୁ ସତ ହେଇଯିବ। ମଧୁସୂଦନ କାନେ କହୁଛି ଧୀରେ, ମଧୁସୂଦନ କାନେ କହୁଛି ଧୀରେ।
ନୁହେଁ କାହାରି। କାଲି ସିନା ବଙ୍କା ହେଲେ ମୋର ଆଉ ସବୁ ସିଧା, ଜମା ଛାଡ଼ିବିନି। ହଉ, ତୁ କେମିତି ଘର ଭିତରେ ବାହାରକୁ ଆଇବୁନୁ ଦେଖେ। ଏ ଜଗନ୍ନାଥ, ଜଗନ୍ନାଥ କିରେ, ଇଏ ଶଳା ଇଏ କଣ? ଇଏ ବେହଲା ଟୁକୁଡ଼ା ନା କଣ? କାଇଁ ଟୋଟାଲ ଶୁଣା ଯାଉନି। ନାଇଁ ଶଳା, ଇଏ ଜାଣି ଶୁଣି ସେଇ ଘରେ ଅଛି। ହେ, ମୁଁ ଜମା ଛାଡ଼ିବିନି। ଦେଖେ, ଏଇଠି ତୋ ବାରଣ୍ଡାରେ ବସିବି, ଏଇ ହାତରେ ଟଙ୍କା ନେଇଯିବି। ଜଗନ୍ନାଥ, ହଉ।
ଆରେ ବାଙ୍କ, ଆରେ ତୁ ବାହାରେ ବସିଛୁ କଣ? ଆରେ ଆ ଘର ଭିତରକୁ ଆ। ଆରେ ତୋ ପାଇଁ ତ ମୋ ଘରର ଦରଜା ସବୁଦିନ ଖୋଲା ରେ ବାଙ୍କ।
ଆଉ ଭାବ ଦେଖାନି ମ, ଆଉ ଭାବ ଦେଖାନି। ଭାବୁଛୁ ଭାବ ଦେଖେଇଦେଲେ ମୁଁ କଣ ଖାଲି ଖାଲିରେ ଫେରିଯିବି? ହଁ, ଏ ଭଲ।
ଶୁଣ ବାଙ୍କ, ଆରେ କାହାକୁ ଖାଲି ଖାଲି ହାତରେ ଫେରେଇ ଦେବାଟା ଏ ଜଗନ୍ନାଥ ମିଶ୍ରର ଖାନଦାନରେ ନାହିଁ ରେ।
ହଁ। ହଁ, ତୋ ଚେହେରା।
ଆରେ ଖାଇବାକୁ ହୁଏତ ଭାତ ମୁଠା ତତେ ମୁଁ ଦେଇ ନପାରେ, ହେଲେ ପିଇବାକୁ ପାଣି ଗ୍ଲାସ ଦେଇପାରିବି।
ଏ ଜଗନ୍ନାଥ, ମୁଁ ଏଇଠି ଭାତ ଖାଇବାକୁ ଆଇନି କି ପାଣି ପିଇବାକୁ ଆଇନି ବା?
ତାହେଲେ ତୁ କୁଆଡ଼େ ଆସିଛୁ ବାଙ୍କ?
ଆସିଛି ଟଙ୍କା ନବା ପାଇଁ, ଟଙ୍କା।
କଣ କହିଲୁ, ଟଙ୍କା?
ହଁ, ଟଙ୍କା।
ଆରେ ମୁଁ ତ ତୋଠୁ କେବେ ଟଙ୍କା ଧାର ଆଣିନି।
ଜଗନ୍ନାଥ, ଟଙ୍କା ନେଇନୁ?
ଆରେ ରହ, ଆରେ କାହିଁ ଚିଲଉଛୁ?
ହଁ ହଁ, ଡାକ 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 ଡାକ।
ରହ, ମୋ ପିଲାମାନଙ୍କୁ ମୁଁ ଟିକେ ଡାକିଦିଏ, ସବୁ କଥା ଜଣା ପଡ଼ିଯିବ।
ରେ, ଇଏ କଣ ଭାବୁଛୁ କିରେ? ଆଁ, ଶଳା ନେଲା ବେଳକୁ ନେଇଯାଉଛୁ, ନେଲା ବେଳକୁ।
ଏ ମା ତୁଳସୀ, ଅଇଲୁ ଅଇଲୁ ମା ଟିକେ।
ଡାକ ଡାକ ଡାକ।
ବାପା ଆମକୁ ଡାକିଲେ?
ହଁ ରେ ମା, ଏ ତୁ ବାଙ୍କୁ ଠାରୁ କେବେ କଣ ଟଙ୍କା ଧାର ଆଣିଥିଲୁ କିରେ ମା?
ମଉସାଙ୍କଠୁ ମୁଁ ଟଙ୍କା ଧାର ଆଣିଛି, ଏ କଥା ମଉସା ଆପଣଙ୍କୁ କହୁଛନ୍ତି?
ହଁ।
ଏ ଟୋକା, ଆରେ ମୁହଁରେ ସଟର ପକେଇ କଣ ଠିଆ ହେଲୁ କିରେ? ଆରେ କହୁନୁ, ବାପା ଭଉଣୀ କି କହୁନୁ କେତେ ଟଙ୍କା ଆଣିଛୁ?
ମୁଁ ତମର ଟଙ୍କା ଆଣିଛି, ତମେ ମତେ ଟଙ୍କା ଦେଇଥିଲ।
କଣ ହେଲା? ଟେଢ଼ାମେଢ଼ା କଥା କଣ କହୁଛୁ? ନାଇଁ ନାଇଁ, ଟେଢ଼ାମେଢ଼ା କଥା କଣ କହୁଛୁ କିରେ? ଶଳା ମତେ ବସାଇ ଉଠେଇ ଦେଲୁନୁ, ମୋ କାନରେ ଏମିତି ଫୁଙ୍କା ଫୁଙ୍କିଲୁ ଯେ ତୋ ଫୁଙ୍କା ବାଉଳାରେ ଯାହା ଥିଲା ବ୍ୟାଙ୍କରୁ ଟଙ୍କା ଗୁଡାକ ଆଣି ତୋତେ ଦେଇଦେଇଛି। ଟେଢ଼ାମେଢ଼ା କଥା କଣ କହୁଛୁ? ଆରେ ପଚାରେ ମା, ପଚାରେ।
ଅଂଶୁ, ତୁ ଏମିତି କୋଉ ଅସୁବିଧାରେ ପଡ଼ିଲୁ ଯେ ଯୋଉଥିପାଇଁ ବାଧ୍ୟ ହୋଇ ମଉସାଙ୍କୁ ଟଙ୍କା କରଜ ଆଣିଛୁ?
ମଉସାକୁ ଟଙ୍କା କଣ ଜାଣିଛୁ ବାପା? ତାହେଲେ ବାଙ୍କ ଯୋଉ କଥା କହୁଛି ସେ କଥା ମିଛ କଣ ଅଛୁ?
ମଉସାଙ୍କ ଟଙ୍କା ଚିଟଫଣ୍ଡରେ ଲାଗିଛି।
ତାହେଲେ ମଉସା ତତେ ଟଙ୍କା ମାଗୁଛନ୍ତି କାହିଁକି? ଆରେ ମୁଁ ପଚାରୁଛି, ମଉସା ତତେ କାହିଁକି ଟଙ୍କା ମାଗୁଛନ୍ତି?
ଅଂଶୁ ଆଜି ସେ କମ୍ପାନୀରେ କାମ କରୁଥିଲେ। ଏକ ମଉସା କାହିଁକି ଅନେକ ଲୋକ ଟଙ୍କା ଖୋଜୁଛନ୍ତି, ଆଉ ମୋର ସବୁ ଗହଣା ବିକ୍ରି କରି ମୁଁ କିଛି ଲୋକକୁ ସୁଝି ସାରିଛି।
ଅଂଶୁ, ସେ କାହିଁ ବିଶ୍ୱାସ କଥାବାର୍ତ୍ତା କରୁଛି?
ଯାହା କହୁଛି ସତ କହୁଛି ଲୋ ଅପା।
ମାନେ
କମ୍ପାନୀଟା ସିନା ବନ୍ଦ ହେଇଗଲା, ହେଲେ ଲୋକମାନେ ଟଙ୍କା ମାଗିବା ବନ୍ଦ କରିନାହାନ୍ତି। ତାଙ୍କ ଟଙ୍କା କେମିତି ସୁଝିବି ଲୋ ଅପା?
ଏ ଏ ଏ ଟୋକା, ଇଧର ଫେସ୍ କର ରେ। ସୁନା ଗହଣା ବିକିକି ସ୍ତ୍ରୀର ଲୋକଙ୍କର କରଜ ସୁଝୁଛୁ, ଆଉ ମୋ ବାକିଟା କେବେ ସୁଝିବୁ? ଏ ଏ ଟୋକା, ଏ କଣ ସ୍ତ୍ରୀ କି ଭଡ଼ା ଲଗେଇ ସୁଝିବୁ?
ମଉସା, ବାପା, ବାପା, ତମେ ଏ କଣ କଲ? ବାପା, କଣ କଲ ତମେ? ତମେ କଣ ଭୁଲି ଯାଉଛ? ଅଂଶୁ ଏବେ ଛୋଟ ପିଲା ହେଇନାହିଁ ବାପା, ସେ ବଡ ହେଇଗଲାଣି। ଯଦି ରାଗ ମୁଣ୍ଡରେ ସେ କିଛି କହି ବସେ, ଆଉ ଅଂଶୁ, ତୁ
ଧରିବି? ନା ନା, ମୁଁ ଆଉ କଥା ଧରିବିନି। ଇରେ ତମେ ଆସୁନ, ଆସ, ପିଠି ଦେଖେଇ ଦଉଛି। ଆହୁରି ମାର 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 ରେ। ଏ ମା, ତୋ ଗିରସ୍ତ ତ ତଣ୍ଟି ଚିପିଲା, ଆଉ ତୁ କାହିଁ ଡରିବୁ? ଆଉ ନା, ମାରେ ମାରେ ମାରେ। ତଳେ ତଳେ ତମକୁ ଟଙ୍କା ଦେବି, ମାଗି ଆସିଲେ ମୁଁ ମାଡ଼ ଖାଇବି। ନାଇଁ ନାଇଁ, ମୁଁ ମାଡ଼ ଖାଇବି ନା, ହବନି। ଏ ମୁଁ ହଉଛି ବାଙ୍କୁ ବିହାରୀ, ନୁହେଁ କାହାରି। ଚାଲି ସିନା ବଙ୍କା, ହେଲେ ଆଉ ସବୁ ମୋର ସିଧା। ଏଇ ଯୋଉ ବାଙ୍କୁ ବିହାରୀ କି ଏଇ ସାତ ଖଣ୍ଡର ଲୋକ 12 କିଲୋମିଟର ଦୂରରେ ଦେଖିଲେ ସାଷ୍ଟାଙ୍ଗ ଦଣ୍ଡବତ କରନ୍ତି, ଆଜି ତୋ ଭାଇ ମୋର ତଣ୍ଟି ନଳା ଧରିଲା। ନା, ମୁଁ ଛାଡ଼ିବିନି। ମୁଁ ଯାଉଛି ଥାନାକୁ, ଏଫଆଇଆର ଦେବି।
ମୁଁ ତୋତେ ହାତ ଯୋଡୁଛି, ମୋ ପୁଅର ଭୁଲ ପାଇଁ ମୁଁ ତୋତେ କ୍ଷମା ମାଗୁଛି ରେ ବାଙ୍କ। ତୁ ଆଉ ପୋଲିସକୁ ଡାକିନି ରେ। ପୋଲିସ ଘରକୁ ଆସିଲେ ଏ ଜଗନ୍ନାଥ ମିଶ୍ରର ମାନ ଇଜ୍ଜତକୁ ଚାଲିଯିବ। ମୁଁ ତୋତେ ହାତ ଯୋଡୁଛି ରେ ବାଙ୍କ।
ମଉସା, ବାପା ଏକଦମ ଠିକ କଥା କହୁଛନ୍ତି। ଯଦି ଆପଣ ଏଇ କଥାକୁ ନେଇ ପୋଲିସ ପାଖକୁ ଯିବେ, ତାହେଲେ ପୋଲିସ ଏ ଘରକୁ ଆସିବା ମାତ୍ରେ ଘରର ମାନ ସମ୍ମାନ ଇଜ୍ଜତ ସବୁ କିଛି ମାଟିରେ ମିଶିଯିବ। ମଉସା, ଦୟାକରି ଆପଣଙ୍କ ଟଙ୍କା ଅଂଶ ଆଣିଛି ନା, ମୁଁ ଆପଣଙ୍କୁ କଥା ଦଉଛି, ଆପଣଙ୍କର ସବୁ ତକ ଟଙ୍କା ମୁଁ ସୁଝିଦେବି।
କେବେ ଦବୁ କହ?
ମତେ ଆପଣ ମାତ୍ର ଗୋଟାଏ ସପ୍ତାହ ସମୟ ଦିଅନ୍ତୁ। ହଁ ମଉସା, ଗୋଟାଏ ସପ୍ତାହ ଭିତରେ ମୁଁ ଆପଣଙ୍କର ସବୁ ତକ ଟଙ୍କା ସୁଝିଦେବି।
ଦେବି, ଦେବି ଗୋଟାଏ ସପ୍ତାହ। ଏ ଜଗନ୍ନା, ତୋ ଝିଅ ଗୋଟାଏ ସପ୍ତାହ ମାଗୁଛି, ଗୋଟାଏ ସପ୍ତାହ ଭିତରେ ମୋ ଟଙ୍କା ଦେଇଦବ, ତା ନହେଲେ ଇଏ ବାଙ୍କୁକୁ ଚିହ୍ନିବ। ହଉ, ଦେଲି ଗୋଟାଏ ସପ୍ତାହ। ମୁଁ ଆସୁଛି, ଆସୁଛି। ଏ ମା, ତୁ ହଉଛୁ ମୂଳ ସାକ୍ଷୀ। ଗୋଟାଏ ସପ୍ତାହ ଭିତରେ ତୋ ଅପା ଟଙ୍କା ଦେଇଦବ। ଆସୁଛି।
ଅଂଶୁ, ତୁ ଶିଖାର ସବୁ ଗହଣା ବିକ୍ରି କରି ଲୋକମାନଙ୍କ ଟଙ୍କା ସୁଝିଛୁ। କାଇଁ ଏକଥା ମତେ କି ବାପାଙ୍କୁ ତୁ ତ କେବେ କୌଣସି ଦିନ କିଛି ବି କହିନୁ।
କାହିଁକି କହିବି? ରାତି ପାଇଲେ ଘର ଲୋକମାନେ ଘରକୁ ଡାକିବା ଆସୁଛନ୍ତି, ବାଟରେ ଘାଟରେ ଟଙ୍କା ମାଗୁଛନ୍ତି, ତମମାନଙ୍କର କିଛି ଶୁଭାଯାଉନି?
କାହିଁକି ଶୁଣିବେ? ଅପମାନ ପାଇଲେ ତମେ ପାଉଛ, ଇଜ୍ଜତ କଲେ ତମର ଯାଉଛି। ଏମାନଙ୍କୁ ବାନ୍ଧେଇବ କାହିଁକି?
ବୋହୂ, ତମେ ଟିକେ ଚୁପ୍ ହୁଅ ବୋହୂ।
କାହିଁକି ଚୁପ୍ ହେବି? କଣ ପାଇଁ ମୁଁ ଚୁପ୍ ହେବି? ବାପା ହେଇଛ ବାପା, ଏ କଥା ତମେ ବୁଝିଛ? ଏ ଘରକୁ ଲୋକମାନେ ଆସୁଛନ୍ତି କାହିଁକି? ଅଂଶୁକୁ ଖୋଜୁଛନ୍ତି କାହିଁକି? ଆଉ ଅନେକ ସମୟରେ ଅଂଶୁ ଏ ଘରେ ନ ରହି ବାହାରେ ରହୁଛନ୍ତି କାହିଁକି?
ମତେ ବିଶ୍ୱାସ କର ବୋହୂ, ଏ ବିଷୟରେ ମୁଁ ଜମା ଜାଣିନି। ଏ ବିଷୟରେ ଅଂଶୁ ମତେ କିଛି ବି କହିନି। ଆଉ ମୁଁ ଯଦି ଜାଣିଥାନ୍ତି ବା, ତାହେଲେ ତମ ଗହଣା ବିକ୍ରି ହେବାକୁ ମୁଁ କେବେ ବି ଦେଇନଥାନ୍ତି।
ହଁ।
କେବେ ନୁହଁ। କିଏ ଘରକୁ ଟଙ୍କା ମାଗିବାକୁ କେହି ଆସିନଥାନ୍ତେ।
ଥାଉ, ବେଶୀ କିଛି କହିବା ଦରକାର ନାହିଁ। ଓହୋ, ମତେ ଏଥିରୁ କଣ ମିଳିବ? ମଉସା ଟଙ୍କା କଥା କହି ତମମାନଙ୍କୁ ଅପମାନ କଲେ ବୋଲି ତମ ବାପା ଝିଅ ଦିଟାକୁ ବାନ୍ଧେଇ ଗଲ। ମୋ ତ ଗହଣା ଯାଇଛି, ମୁଁ ତାକୁ ପାଇବି କେମିତି?
ଏ ବୋହୂ, ସବୁଠାରୁ ତ ଦାମୀ ଗହଣା ହଉଛି ତମ ସ୍ୱାମୀ। ଆଉ ସ୍ୱାମୀକୁ ଋଣମୁକ୍ତ କରିବା ପାଇଁ ତମେ ଗହଣା ବିକ୍ରି କରି ପ୍ରକୃତ ବୋହୂର ପରିଚୟ ଦେଇଛୁ ରେ ମା।
ଭଉଣୀଟା ପରା, ଟିକେ ଶାନ୍ତ ହେଇଯା, ରା ଟିକେ। ଦେଖ, ଯାହା ହବାର କଥା ତ ହେଇସାରିଲାଣି। ତୋର ତ ଗହଣା ଦରକାର ନା? ଗହଣା ଦରକାର ନା ତୋର? ତତେ ମୁଁ କଥା ଦଉଛି, ଯେମିତି ମୋ ସଙ୍ଗୀତାକୁ ଟଙ୍କା ଫେରେଇ ଦେବି, ଠିକ ସେମିତି ତତେ ମୁଁ ତୋ ଗହଣା ବି ଫେରେଇ ଦେବି। ମୋ ସୁନା ଭଉଣୀଟା ପରା, ତମେ ଘର ଭିତରକୁ ଯା।
ତମେ ମୋ ଗହଣା ଫେରେଇ ଦବ?
ହଁ, ସତ କହୁଛି।
ସତ କହୁଛ? ଆଉ ଯଦି ନ ଫେରେଇଲ, ସେଇଦିନ ତମେ ମତେ ଭଲ ଭାବରେ ଚିହ୍ନିବ।
ନାଇଁ। ଅଂଶୁ, ତୋ ଅପା ଉପରେ ଭରସା ଅଛି ନା? ତୋ ଅପା ସବୁ କିଛି ଠିକ କରିଦବ। ଯା, ଘର ଭିତରକୁ ଯା। ଅଂଶୁ, ଶିଖା ଘରକୁ ରାଗିକି ଯାଇଛି। ଏଠି ଯେମିତି ତାକୁ ବଡ଼ ପାଟିରେ କଥାବାର୍ତ୍ତା କଲୁ, ଘର ଭିତରେ ତା ସହିତ ଜମା ବି ଝଗଡ଼ା କରିବୁନି, ତାକୁ ବୁଝେଇ ଦବୁ। ଯା। ବାପା, ତମେ ଏଇଆ ଭାବୁଛ ନା, ମୁଁ ଝିଅ ପିଲାଟେ, ଏତେ କମ ସମୟ ଭିତରେ ଏତେ ଗୁଡ଼ାଏ ଟଙ୍କା ଯୋଗାଡ଼ କରିବି କେମିତି?
ଓରେ ମା, ମୁଁ ସେଇ କଥା ଭାବୁଛି। ଲକ୍ଷାଧିକ ଟଙ୍କାର କଥା, ହେଲେ ତୁ ଏତେ ଟଙ୍କା ଯୋଗାଡ଼ କରିବୁ କେମିତି ରେ ମା? ମୁଁ କଣ କହୁଥିଲି କି, ଅଂଶୁର କର ସୁଝିବା ପାଇଁ ଏ ଘର ଦ୍ୱାର ଜମି ବାଡ଼ି ମୁଁ ସବୁ ବିକ୍ରି କରିଦେବି ରେ ମା।
ନାଇଁ ନାଇଁ ବାପା, ସେ ଭୁଲ ନିଷ୍ପତ୍ତି ଜମା ବି ନିଅନି, ଜମା ବି ସେ ଭୁଲ ନିଷ୍ପତ୍ତି ନବନି। ତମେ କଣ ଜାଣିନ ବାପା, ଆମ ଜୀବନରେ ଆମେ ସବୁ କିଛି ହରେଇ ସାରିବା ପରେ ଏ ଘରଟିଏ ଖଣ୍ଡକ ହଉଛି ଆମର ଶେଷ ସମ୍ବଳ। ଆଉ ତମେ ଯଦି ଏ ଘରଟିଏ ଖଣ୍ଡକ ବିକ୍ରି କରିଦବ, ତାହେଲେ ମଣିଷଟା ରହିବ କୋଉଠି ବାପା? କେମିତି ଚଳିବ ସିଏ?
ଆରେ କାହିଁକି ସବୁବେଳେ ଅଛୁ ଅଛୁ ଅଛୁ? ଆରେ ସେ କୋଉଠି ରହିବ, କଣ କରିବ, ସେ ଚିନ୍ତା ତୁ କାହିଁକି କରୁଛୁ?
ବାପା, ତମେ କଣ ଭୁଲିଗଲଣି ମା ମରିଗଲା ବେଳେ ମତେ କଣ କହି ଯାଇଥିଲା? ମା ମତେ ଏଇଆ କହିଥିଲା ବାପା, ମାରେ, ତୁ ପଛେ ନିଜେ ଖାଇବା ଭୁଲିଯିବୁ, କିନ୍ତୁ ଏ ଅଂଶଟାକୁ ତୁ ଖୁସିରେ ରଖିବୁ, ନିଜ ମା ପରି ତାକୁ ସ୍ନେହ ଦବ, ତା ଉପରେ ଛାଇ ପରି ଜଗି ରହିବୁ। ଏବେ ତମେ କୁହ ବାପା, ମୋ ମା ତ ଏବେ ନାହିଁ, ସେ ତ ଏବେ ଉପରେ ଅଛି। ଯଦି ତାରି ଝିଅ ହେଇ ମୁଁ ତା କଥା ନ ରଖିବି, ତାହେଲେ ମୋ ମାଟା ଉପରେ ରହି କାନ୍ଦିବନି ବାପା?
ତୁଳସୀ,
ବିଶ୍ୱାସ କର ବାପା, ଦରକାର ପଡ଼ିଲେ ପଛେ ମୁଁ ନିଜେ ବିକ୍ରି ହେଇଯିବି, କିନ୍ତୁ ମୋ ଅଂଶଟାକୁ ମୁଁ ଖୁସିରେ ରଖିବି ବାପା। ତାକୁ ମୁଁ ଋଣମୁକ୍ତ କରିକି ହିଁ ରହିବି।
ତୁଳସୀ, ମୁଁ ଜାଣିଛି, ମୁଁ ଜାଣିଛି ରେ ମା, ମୋ ଝିଅ ନିଶ୍ଚୟ ପାରିବ। ସେ ହଉଛି ଏଇ ଜଗନ୍ନାଥ ମିଶ୍ରର ଝିଅ। ଯାହାକୁ କଥା ଦେଇଛି ତାହାରି କଥା ରଖିଛି, ବୁଝିଲୁ? ଯାହାକୁ କଥା ଦେଇଛି ତାହାରି ରଖିଛି। କାହିଁକି ଜାଣିଛୁ? ତା ନାଁଟା ହଉଛି ପରା ତୁଳସୀ। ତୁଳସୀ ଯେମିତି ସବୁ କଳଙ୍କକୁ ଛାତି ଭିତରେ ଚାପି ରଖି ସମସ୍ତଙ୍କ ଆଖିରେ ପୂଜା ପାଉଛି, ଆଜି ମୋ ଝିଅ ବି ସବୁ କଳଙ୍କକୁ ଚନ୍ଦନ ଟୋପା କରିଛି। ଆଜି ମୋ ଝିଅ ତୁଳସୀ ପାଇଁ କଳଙ୍କ ହୋଇଗଲା ଚନ୍ଦନ ଟୋପା।
ଚିଟଫଣ୍ଡ କମ୍ପାନୀର ଟଙ୍କା ମାମଲାରେ କେବଳ ଲାଲାର ହିଁ ହାତ ଅଛି। ତୁ ମରିବୁ ଲାଲା, ଚିଟଫଣ୍ଡରେ ଛନ୍ଦି ହୋଇ ମରିବୁ।
ମୁଁ ଲାଲା, ରାଉରକେଲାରୁ ଲାଲକିଲ୍ଲା, ସବୁଠେ ଲଗାଏ ପାଲା। ଆଉ ମୋର ପାଇଁ ଏଠି ସବୁ ଝାମେଲା। ଆବେ ସାମ୍ବାଦିକ, ଆବେ ତୁ ମତେ କଣ ପୋଲିସ ଦେଖାଉଛୁ ବେ? ପୋଲିସ, ଏ ମନ୍ତ୍ରୀ, ଏମଏଲଏ ସବୁ ମୋର। ପୋଲିସ ଅରୁଆ ଖାଇ ପଦା ପାଣି ପାଣି ପିଇ ମୁଁ ବଢିଛି, ଆଉ ତୁ ଶଳାଟା ଆଜି ମରିବୁ। ହଁ ବେ, ତୁ ଆଜି ମରିବୁ।
ତମେ ମଣିଷ ନା ଗୋଟେ ପଶୁ?
ନା ଭୂମି, ଆଉ ଭୟଙ୍କର, ଆଉ ନୃଶଂସ। ଆରେ, ଚୁପଚାପ ନ କରି ଏଠାରୁ ଚାଲିଯା। ଆଉ ଏଠି ଯାହା ଦେଖିଛୁ ତାରି ଆଗରେ କିଛି କହିବୁନି।
ଏ ଚୁପ୍, ଏକଦମ ଚୁପ୍। ମୋରି ସାମ୍ନାରେ ଗୋଟେ ମଣିଷକୁ ତମେ ମାରିଦେଲ, ତମେ କହୁଛ ମୁଁ ଚୁପଚାପ ଏଠୁ ଚାଲିଯିବି? କେବେ ବି ନୁହଁ। ବର୍ତ୍ତମାନ ମୁଁ ପୋଲିସ ପାଖକୁ ଯିବି, ଆଉ ଯାହା ସବୁ ଦେଖିଛି ପୋଲିସ ପାଖରେ ସବୁ ଗୋଟି ଗୋଟି ସତ କହିବି।
ଏ ପୋଲିସ ଧମକ ତୁ କାହାକୁ ଦେଖାଉଛୁ? ଗୋଟାଏ ମର୍ଡର କଲେ ଯୋଉ କେସ୍ ଆଉ ଯୋଉ ଦଫା, 100ଟା ମର୍ଡର କଲେ ବି ସେଇ କେସ୍ ଆଉ ସେଇ ଦଫା। ତୋତେ ମୁଁ କହୁଛି ଚୁପଚାପ ଚାଲିଯା, ନହେଲେ ତାକୁ ମାରିବା ପରି ମାରିଦେବି।
ଆଚ୍ଛା, ତାହେଲେ ମତେ ମାରିବୁ? କାଇଁ, ଯଦି ମୁଁ ଏଠୁ ନଯାଏ ତୁ ସତରେ ମତେ ମାରିଦବୁ? ହଁ, ଗୋଟେ ମଣିଷକୁ ମର୍ଡର କରିସାରିବା ପରେ ତୋ ସାଙ୍ଗରେ କେବଳ ଗୋଟେ ତୁ ହଉଛୁ ମର୍ଡରର, ଆଉ ତାଠୁ ବେଶୀ ପରିଚୟ ମତେ ଆବଶ୍ୟକତା ନାହିଁ। ଆଉ।
ଯା, ନହେଲେ ତାକୁ ମାରିଲା ପରି ତତେ ବି ମାରିଦେବି।
ବାବୁ, ବାବୁ କଣ ଘରେ ନାହାନ୍ତି ନା କଣ? ବାବୁଙ୍କର ଫୋନଟା ବି ଲାଗୁନି। ବାବୁ କହିଥିଲେ ଆଜି ଟଙ୍କା ଦେବେ ବୋଲି। ଆଜି ଯେମିତି ହେଲେ ମୋ ଭାଇ ପାଖକୁ ଟଙ୍କା ପଠେଇବା ନିହାତି ଦରକାର। ହଁ, ଆଜି ନିହାତି ଟଙ୍କା ପଠେଇବା ଦରକାର। ତୁଳସୀ, ତମେ ଏଠି
ବିବେକ, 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 ପ୍ଲିଜ, ପ୍ଲିଜ, ମତେ ଗୋଟେ ବଞ୍ଚେଇ ଦିଅ, ନହେଲେ ମତେ ତମେ କୋଉଠି ଲୁଚେଇ ଦିଅ।
କଣ ହେଇଛି ତୁଳସୀ? ତମେ ଏତେ ଲୁଚିବା ପାଇଁ ଚେଷ୍ଟା କରୁଛ?
ବିବେକ, ମୋରି ସାମ୍ନାରେ ଗୋଟେ ମଣିଷ ଆଉ ଗୋଟେ ମଣିଷକୁ ହାଣିକି ମାରିଦେଲା। ଆଉ ମୁଁ ତାକୁ ପୋଲିସରେ କହିବାରୁ ସେ ମୋ ପଛରେ ପଡ଼ିଛି ବିବେକ। ଆଉ ମତେ ତମେ କାହାକୁ କିଛି ବି କହିବନି। ତା କଥା ନ ମାନିବାରୁ ସେ ଆସି ଫଲୋ କରି କରି ଏଠି ପହଞ୍ଚି ଯାଇପାରେ।
ତମେ ବ୍ୟସ୍ତ ହୁଅନି ତୁଳସୀ, ଏଠାକୁ କେହି ଆସିବେନି। ବାବୁଙ୍କୁ ସମସ୍ତେ ଡରନ୍ତି, ଆଉ ବାବୁଙ୍କ ନାଁ ଶୁଣିଲେ ସମସ୍ତଙ୍କ ଛାତିରେ ଆତଙ୍କ ଖେଳିଯାଏ। ଆଉ ତମେ ଜମା ବ୍ୟସ୍ତ ହୁଅନି ତୁଳସୀ, ତମେ ଟିକେ ନୀରବ ହେଇ ଏଠି ଟିକେ ଆରାମ କଲ।
ନାଇଁ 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 ବିବେକ, ମତେ ଆରାମ କରିବାକୁ ସମୟ ନାହିଁ। ମାନେ ମୁଁ
କଣ ମାନେ ମାନେ ହଉଛ କହିଲ? ଆରେ ଟିକେ ଆସ, ଏଠି ବସି ପଡ।
ନାଇଁ, ମାନେ ମୁଁ କଣ କହୁଥିଲି କି ବିବେକ, ତମେ ଏଠି?
ଆରେ ମୁଁ ବାବୁଙ୍କ ପାଖରେ ଗାଡି ଚଲାଉଛି। ବାବୁ ଭାରି ଭଲ ଲୋକ, ମୋ ପାଇଁ ସାକ୍ଷାତ ସିଏ ଭଗବାନ। ସିଏ ମତେ ସାହାଯ୍ୟ ନ କରିଥିଲେ ମୋ ସାନ ଭାଇଟାକୁ ମୁଁ ପାଠ ପଢେଇ ନଥାନ୍ତି ତୁଳସୀ। ଆଉ ଯିଏ ଯେତେବେଳେ ଆସିଛନ୍ତି ବାବୁ ତାଙ୍କୁ ସାହାଯ୍ୟ କରିଛନ୍ତି, ଆଉ କେବେ ବି କାହାକୁ ଖାଲି ହାତରେ ଫେରେଇ ଦେଇନାହିଁ ତୁଳସୀ। ହଁ ତୁଳସୀ, ତମେ ଗୋଟେ କଣ ମୁଁ ମୁଁ ହେଇ କହୁଥିଲ, ଆରେ କଣ ହେଇଛି ସେ କଥାଟା ଟିକେ କୁହ।
ନାଇଁ, ମାନେ ମୁଁ କଣ କହୁଥିଲି କି ନାଇଁ ବିବେକ, କଥା କଣ କି, ସତ କଥାଟା ହଉଛି ମୋର କିଛି ଟଙ୍କାର ଆବଶ୍ୟକତା ଅଛି।
ଆରେ କଣ ମାନେ ମାନେ ହଉଛ କହିଲ? ଆରେ କୁହ।
ଦେଖ, ଏଇ ଟିକେ ପୂର୍ବରୁ ତମେ କହୁଥିଲ ତମ ବାବୁ ଜଣେ ହଉଛନ୍ତି ଦେବତା, ସେ ତମକୁ ବହୁତ ସାହାଯ୍ୟ କରିଛନ୍ତି। ପ୍ଲିଜ ବିବେକ, ତମ ବାବୁଙ୍କୁ କହି ମତେ କିଛି ଟଙ୍କା ସାହାଯ୍ୟ କରନ୍ତନି। ଦେଖ, ମୁଁ ତୁମକୁ କଥା ଦଉଛି, ସମୟ ସୁବିଧା ଦେଖି ମୁଁ ତମର ସବୁ ଟଙ୍କା ସୁଝିଦେବି। କଣ ହେଲା ବିବେକ, ଚୁପ୍ ରହିଲ? ତାମାନେ ତମେ କଣ ତମ ବାବୁଙ୍କଠୁ ଟଙ୍କା ନେଇ ମତେ ସାହାଯ୍ୟ କରିବନି? ଓ, ତାମାନେ ମୁଁ ଝିଅ ପିଲାଟା ବୋଲି ତମର ମୋ ଉପରେ ଭରସା ପାଉନି ନା?
ନାଇଁ ତୁଳସୀ, ତମ ଉପରେ ମୋର ଯଥେଷ୍ଟ ବିଶ୍ୱାସ ଅଛି। ତମର ମନେ ଅଛି କି ନାହିଁ ମୁଁ ଜାଣିନି, କିନ୍ତୁ ମୋର ମନେ ଅଛି। ସ୍କୁଲରୁ ଫେରୁଥିଲା ବେଳେ ବାଟରେ ଗୋଟେ ପର୍ସ ପଡ଼ିଥିଲା, ଆଉ ସେ ପର୍ସଟା ଖୋଲି ଦେଖ ତ, ସେଥିରେ କିଛି ଟଙ୍କା ଆଉ କିଛି କାଗଜପତ୍ର ଥିଲା। ଆଉ ପଇସା ଉପରେ ସମସ୍ତଙ୍କର ଲୋଭ ଥାଏ ତୁଳସୀ। ହେଲେ ସବୁ ସାଙ୍ଗମାନେ କହିଲେ ଯେ ସେ ପଇସାରେ ଆମେ ଭୋଜି କରିବା, କିନ୍ତୁ ତମେ ସଫା ସଫା ସମସ୍ତଙ୍କୁ ମନା କରିଦେଲ। ଆଉ ତମେ ସେଇ ଝିଅ ତୁଳସୀ ନା, ତମେ କଣ କେବେ କାହାକୁ ଠକି ଦେଇପାରିବ?
ହେଲେ ବିବେକ, ତମର ଏବେ ବି ସେ କଥା ମନେ ଅଛି?
ୟେସ୍,
ତାମାନେ ତମେ କହୁଛ ମତେ ତମେ ସାହାଯ୍ୟ କରିବ?
କରିବି ନା।
ଆଚ୍ଛା, ଦରକାର ପଡ଼ିଲେ କଣ ମୋ ପାଇଁ କରିପାରିବ?
ଦରକାର ପଡ଼ିଲେ ବାବୁଙ୍କର ଗୋଡ଼ ହାତ ଧରି ତମ ପାଇଁ ଟଙ୍କା ଯୋଗାଡ଼ କରିଦେବି, କିନ୍ତୁ ତମକୁ ଖାଲି ହାତରେ ଫେରେଇଦେବି। ଏଇ ତ ବାବୁ ଆସିଲେଣି।
ବାବୁ,
ଚାଲିଯିବ। ଆଉ ଏଠାକୁ ଯିଏ ଥରେ ଆସେ ସେ ଚାଲିବାର ଚାନ୍ସ ନାହିଁ। ଆରେ ବିବେକ, ଆରେ ତୋର କଣ ପଇସା ଦରକାର ବୋଲି କହୁଥିଲୁ, କେତେ ଟଙ୍କା ଦରକାର?
ଏ ଶୁଣ, ବିବେକ ଟଙ୍କା ଦରକାର ନାହିଁ। ତାଙ୍କୁ ମୁଁ ବାଧ୍ୟ କରୁଥିଲି ମତେ କିଛି ଟଙ୍କା ସାହାଯ୍ୟ କରିବା ପାଇଁ। ଆଉ ସେ ମତେ ବହୁତ ଭଲ ପୂର୍ବରୁ କହିଥିଲେ କି ଆମ ବାବୁ ହଉଛନ୍ତି ଦେବତା ସମାନ ମଣିଷ, ସେ ବହୁତ ଲୋକଙ୍କୁ ବହୁତ ପ୍ରକାର ସାହାଯ୍ୟ କରିଛନ୍ତି। କିନ୍ତୁ ତତେ ଦେଖି ସାରିବା ପରେ ମୁଁ ପଛେ ନିଜେ ବିକ୍ରି ହେଇ ଋଣମୁକ୍ତ ହେବି, ତୋ ଭଳି ଖୁନି ଆସାମୀଠୁ ଟଙ୍କାଟିଏ ବି ନେବିନି।
ତୁଳସୀ, ତମେ କାହାକୁ ଖୁନି ଆସାମୀ କହୁଛ?
ଏଇ ମଣିଷକୁ କହୁଛି ବିବେକ, ଏ ଟିକେ ପୂର୍ବରୁ ମୁଁ କହୁଥିଲା ମୋର ଆଖି ସାମ୍ନାରେ ଗୋଟେ ମଣିଷ ଆଉ ଗୋଟେ ମଣିଷକୁ ହାଣିକି ମାରିଦେଲା, ସେ ହଉଛି ସେଇ ଖୁନି ଆସାମୀ।
ତୁଳସୀ, ତୁଳସୀ,
ମତେ ବିଶ୍ୱାସ କର, ମୁଁ ସତ କହୁଛି। ତମେ ତାକୁ ଦେବତା ବୋଲି ମୁଣ୍ଡରେ ବସଉଛ, ଏଇଟା ପ୍ରକୃତ ଦେବତା ନୁହଁ, ଦେବତା ନାଁରେ ଗୋଟେ ଶୈତାନ।
କଣ୍ଟା ମରିନି, ତାକୁ ମୁଁ ନେଇ ମେଡିକାଲ ବର୍ଜନ କରି ଆସିଛି।
ଯାହାର ଦୁଃଖ ଦେଖିଲେ ଆଖି ଛଳ ଛଳ ହେଇଯାଏ, ସିଏ କଣ କେବେ ମଣିଷ ମାରିପାରନ୍ତି?
ହେଲେ ବିବେକ,
ତୁଳସୀ, ତୁଳସୀ, ମୋ ବାବୁଙ୍କ ବିଷୟରେ ତମେ କିଛି ନ ଜାଣି ନ ଶୁଣି ତମେ ସେମିତି କଥା କୁହନି ତୁଳସୀ।
ବିବେକ,
ବାବୁ, ତୁଳସୀକୁ ଟଙ୍କା ଦରକାର ଥିଲା। ମୁଁ ଯେତିକି ଜାଣିଛି ତୁଳସୀ ଭାରି ଭଲ ଝିଅଟେ, ତାଙ୍କୁ କିଛି ସାହାଯ୍ୟ କରନ୍ତନି ବାବୁ, ତାକୁ କିଛି ଟଙ୍କା ଦିଅନ୍ତୁ ବାବୁ।
ଆରେ, ପଇସା ଦେବା ପାଇଁ ମୁଁ କଣ ମନା କରୁଛି?
ବାବୁ,
ହେଲେ ସିଏ ନେଲେ ତ।
ତୁଳସୀ, ତମେ ଟଙ୍କା ନବନି?
ହଁ, ମୋର ଟଙ୍କାଟା ନିହାତି ଦରକାର।
ଆରେ ବିବେକ, ତମେ ଦୁଇ ଜଣକୁ ମୁଁ ଟଙ୍କା ଦେବି, ହେଲେ ଗୋଟେ କଣ୍ଡିସନରେ।
କଣ୍ଡିସନ?
Yes, condition. ତମେ ଦୁହେଁ ଦୁହେଁକୁ ମ୍ୟାରେଜ କରିବ।
ନାଇଁ, ଏଇଟା ଅସମ୍ଭବ, ଏଇଟା ସମ୍ପୂର୍ଣ୍ଣ ଭାବରେ ଅସମ୍ଭବ। କୌଣସି ପରିସ୍ଥିତିରେ ମୁଁ ବିବେକକୁ କେବେ ମ୍ୟାରେଜ କରିପାରିବିନି।
ଟଙ୍କା ଦେଇ ସବୁ କିଛି କିଣା ଯାଇପାରେ ବାବୁ, ହେଲେ ମନ କିଣା ଯାଇପାରେନି। ଆପଣଙ୍କର ଏମିତି ଅଦ୍ଭୁତ ପ୍ରସ୍ତାବକୁ ଆପଣଙ୍କ କଥାକୁ ଫେରେଇ ନିଅନ୍ତୁ ବାବୁ। ମୁଁ ଆପଣଙ୍କ କଥା ଆପଣ ରଖିପାରିବିନି ବାବୁ।
ସେଇଟା ତମର ଇଚ୍ଛା। ଆଉ ତୋ ସାନ ଭାଇଟା କଣ ପୋଲିସ ଅଫିସର ହବ ବୋଲି କହୁଥିଲ? ତମେ ଦୁଇ ଜଣ ପଇସା ନବ କି ନା ଡିସାଇଡ କର, ମୋ ଭିତରେ ଅଛି।
ମୋ ବାହାଘର ପାଇଁ ମୋ ବାପା କେତେ ବାହାଘର ପ୍ରସ୍ତାବ ଦେଖିଛନ୍ତି, ହେଲେ ଘରର ପରିସ୍ଥିତି ପାଇଁ ବାହା ହେବିନି ବୋଲି କହି ମୁଁ ଘର ଛାଡ଼ି ଚାଲି ଆସିଲି।
ମୋ ବୋଉ ବୋହୂଟେ ଦେଖିବ ବୋଲି ମତେ କେତେ ଥର କହିଛି, ହେଲେ ମୋ ମାନବର ପାଠପଢ଼ା ନ ସରିବା ଯାଏଁ ମୁଁ ବାହା ହେବିନି ବୋଲି ମନା କରି ଆସିଛି।
ମୋ ବାପାଙ୍କର ତାଙ୍କ ନିଶ୍ୱାସ ଠାରୁ ମୋ ଉପରେ ଅଧିକ ବିଶ୍ୱାସ। ସେ ବିଶ୍ୱାସ ସହିତ ମୋ ବିଶ୍ୱାସଘାତକତା କରିବେ କେମିତି?
ମୋ ମାର ବିନା ଅନୁମତିରେ ମୁଁ ଗୋଡ଼ ଘରୁ ବାହାର କରେନି। ମୁଁ ତାକୁ ନ ଜଣେଇ ଏତେ ବଡ଼ ନିଷ୍ପତ୍ତି ନେବି କେମିତି?
ଯଦି ଏମାନଙ୍କ କଥାରେ ମୁଁ ବାହା ହେବା ପାଇଁ ରାଜି ହେଇଯାଏ, ତାହେଲେ ମୋ ବାପା ଭାଇଙ୍କ ମାନ ସମ୍ମାନ ସବୁ କିଛି ମାଟିରେ ମିଶିଯିବ। ମୋ ବାପା ଦୁଃଖରେ ଭାଙ୍ଗି ପଡ଼ିବେ।
ହେଲେ ମୋ ମା ସିନା କିଛି କହିପାରିବନି, ହେଲେ ଲୁଚି ଲୁଚି ବହୁତ କାନ୍ଦିବ।
ଯଦି ଏମାନଙ୍କୁ ଟଙ୍କା ନ ଦେଇ ମୁଁ ଘରକୁ ଯାଏ, ତାହେଲେ ମୋ ଘର ଡିହ ସବୁ କିଛି ବିକ୍ରି ହେଇଯିବ।
ହେଲେ ମୋ ସାନ ଭାଇଟାର ପାଠ ପଢା ବନ୍ଦ ହେଇଯିବ।
ମୋ ବାପା ଭାଇ ରାସ୍ତାକୁ ଚାଲି ଆସିବେ।
ମୋ ମାନବର ଯଦି ପାଠ ପଢା ବନ୍ଦ ହେଇଯିବ, ସେ ବେକାର ହେଇଯିବ।
ଆଉ ଟଙ୍କା ନଦେଲେ ସେ ଲୋକଟା ଯଦି ମୋ ବାପା ଭାଇକୁ କିଛି କୁହେ, ଆଉ ଶିଖା ଯଦି ତା ଗହଣା ପାଇଁ ମଣିଷକୁ କିଛି କହିଲା ପରେ ମଣିଷଟା କିଛି କରିବ ସେ?
ମୋ ମାନବଟା ଯଦି ବେକାର ହେଇଯିବ, ଯଦି କିଛି କରିବସିବ ନା। ତୁଳସୀ, ମୁଁ ତମକୁ ହାତ ଯୋଡୁଛି ତୁଳସୀ, ଦିନକ ପାଇଁ ହଉ ପଛେ ତମେ ମୋ ସ୍ତ୍ରୀ ହେଇଯାଅ ତୁଳସୀ,
ନାଇଁ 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 ନାଇଁ, ମୋ ଅଂଶରୁ ମୁଁ କିଛି ବି ହେବାକୁ ଦେବିନି।
ହେଇଯାଅ
ଏ ଦୁନିଆ ମତେ ଯାହା କହିଲେ ଦଉ, ଯେତେ ଅପମାନିତ ଦେଲେ ଦଉ, ହେଲେ ମୋ ଅଂଶରୁ ମୁଁ ଖୁସି ଚାହେଁ। ମୋ ଅଂଶକୁ ମୁଁ ଋଣମୁକ୍ତ କରିବି। ମୋ ଅଂଶରୁ ମୁଁ ଖୁସି ଚାହେଁ। ଏବେ ମୁଁ ତୁମକୁ ହାତ ଯୋଡୁଛି, ମୋ ଭାଇର ଜୀବନ ରକ୍ଷା କରିବା ପାଇଁ ଦିନକ ପାଇଁ ପଛେ ହଉ, ତମେ ମୋ ସ୍ୱାମୀ ହେଇଯାଅ।
ତୁଳସୀ।
ବେଳେ ବେଳେ ଆସେ ଏମିତି ସମୟ, ସକାଳର ବାଟ ଅନ୍ଧାର ଦିଶେ। ଯୋଉ ସପନ ଦେଖୁଥିଲ ଆଜି, ସେଇ ସପନ ତ ମାଟିରେ ମିଶେ। ସ୍ନେହ ପ୍ରେମର ଆଜି ଲୁହ, ମନରେ ମନେ ମନ ତୋ। ସ୍ନେହ ପ୍ରେମର ଆଜି ଲୁହ, ମନରେ ମନେ ମନ ତୋ। ତଥାପି ହସି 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 କହୁଛି।
କଳଙ୍କ ମୋ ପାଇଁ ଚନ୍ଦନ ଟୋପା, କଳଙ୍କ ମୋ ପାଇଁ ଚନ୍ଦନ ଟୋପା, କଳଙ୍କ ମୋ ପାଇଁ ଚନ୍ଦନ
ବେଳ ବୁଡ଼ିବାକୁ ବସିଲାଣି, ସହିପାରୁନି ଶେଫାଳି। ଗୋଟେ ମିନିଟ୍ ତମେ ଆମ ଆଖି ଆଗରୁ ଦୂରେଇ ଗଲେ ମତେ ଗୋଟେ ଯୁଗ ପରି ଲାଗୁଛି। ହେଲେ ସହିପାରୁନି ଶେଫାଳି, ତମ ଅନୁପସ୍ଥିତି ମତେ ବହୁତ ଆଘାତ ଦଉଛି।
ତଳେ ପଡ଼ିଯାଇଥିବା ରକ୍ତକୁ ସିନା ରୁମାଲରେ ପୋଛି ତମେ ଲୁଚେଇ ଦେଇପାରିବ, ହେଲେ ତମ ଦେହରେ ଥିବା ରୋଗକୁ ତମେ କଣ ଲୁଚେଇ ଦେଇପାରିବ? ମୁଁ ସବୁ କିଛି ଜାଣିସାରିଛି। କି ଭୁଲ କରିଥିଲି ମୁଁ ତମ ପାଖରେ? କି ଅପରାଧ କରିଥିଲି ମୁଁ ତମ ପାଖରେ? କାହିଁକି ତମେ ମୋ ସହିତ ଏମିତି ଖେଳ ଖେଳିଲ? କାହିଁକି ମୋ ସ୍ୱପ୍ନକୁ ଭାଙ୍ଗି ରୁଜି ତମେ ଚୁରମାର କରିଦେଲ?
ଏ ଶେଫାଳି, ଆରେ ତମର କଣ ହେଇଛି? ଆରେ କାହିଁକି ତମେ ଏମିତି କହୁଛ? ଏ ମୁଁ ତମ କଥା କିଛି ବୁଝିପାରୁନି ଶେଫାଳି।
ଥାଉ, ବାହାନା କରିବା କିଛି ଦରକାର ନାହିଁ। ଜଗନ୍ନାଥ ମିଶ୍ରଙ୍କ ଅଳି ଅଳି ଝିଅ ମୁଁ, ତୁଳସୀ ଅପାର ଗେହ୍ଲି ଭଉଣୀ। ମା ଚାଲିଗଲା ପରେ ମୋ ଅପା ମା ହେଇ ମତେ ବଡ଼ କରିଛି, ପର ଘରେ ଟ୍ୟୁସନ କରି ମତେ ପାଠ ପଢେଇଛି। ହେଲେ ମୁଁ କଣ କଲି? ମୋ ବାପା ଭାଇଙ୍କୁ ଛାଡ଼ି ମୁଁ ଏଠିକି ଚାଲି ଆସିଲି। ବହୁତ ବଡ଼ ଭୁଲ କରିଛି ମୁଁ। ଚାହିଁଲେ ବି ମୁଁ ସେଠିକୁ ଫେରି ଯାଇପାରିବିନି। କଣ କରିବି ମୁଁ? କୋଳରେ ମୋର 4 ମାସର ଛୁଆ, ତାକୁ ନେଇ ମୁଁ କେମିତି ବଞ୍ଚିବି? କେମିତି ବଞ୍ଚିବି ମୁଁ?
ଏ ଶେଫାଳି, ଆରେ କାହିଁକି ତମେ ଏଣୁ ତେଣୁ ଗପି ଯାଉଛ? ତମେ କଣ ପାଗଳି ହେଇଗଲଣି?
ହଁ, ମୁଁ ପାଗଳି ହେଇଯାଇଛି, ଆଉ ମତେ ପାଗଳି ସଜେଇ ଦେଇଛ ତମେ।
ଶେଫାଳି,
ତମକୁ ବିଶ୍ୱାସ କରି ମୁଁ ବହୁତ ବଡ଼ ଭୁଲ କରିଛି। ତମେ ହଉଛ ଜଣେ ବିଶ୍ୱାସଘାତକ।
ଶେଫାଳି, ଆରେ ତମେ ମତେ ସେ ବିଶ୍ୱାସଘାତକ ପରି ଲାଗୁଛ। ଆରେ କହିପାରିବ ଶେଫାଳି, ମୁଁ ହଉଛି ରୁଦ୍ର ମାନସିଂର ଏକମାତ୍ର ପୁଅ ଆଶୁ। ମାର୍ବଲ ଚଟାଣରେ ମୁଁ ବଡ଼ ହେଇଥିଲି, ହେଲେ ଆଜି ଏ ସହରର ଗୋଟେ ଝୁମ୍ପୁଡ଼ି ଘରେ ରହିବାକୁ ପଡୁଛି। ଘିଅ ଖାଇ କ୍ଷୀରରେ ମୁଁ ହାତ ଧୋଉଥିଲି, ହେଲେ ଆଜି ପାଣି ପିଇ ମତେ ପେଟର ଭୋକ ମାରିବାକୁ ପଡୁଛି। କହିପାରିବ ଶେଫାଳି, ମୁଁ କାହା ପାଇଁ ଘର ଛାଡ଼ି ଆସିଥିଲି? କହିପାରିବ କାହା ପାଇଁ ମୋ ଜନ୍ମ କଲା ବାପା ପାଖକୁ ଫେରେଇ ଆସିଥିଲି? ଏମିତି କଥା କୁହନି ଶେଫାଳି, ମତେ ବହୁତ କଷ୍ଟ ହଉଛି।
ତମେ କଷ୍ଟ ପାଇବା ଦରକାର, କାହିଁକି ନା ତମେ ମତେ କଷ୍ଟ ଦେଇଛ, ମୋ ସହିତ ଛଳନା କରିଛ, ପ୍ରତାରଣା କରିଛ। ତମେ ହଉଛ ଜଣେ ମିଛୁଆ ସ୍ୱାମୀ। ଆଉ ମତେ ସ୍ତ୍ରୀ କରି ରଖିବାର ତମର ଉଦ୍ଦେଶ୍ୟ ନଥିଲା, ମୋ ଦେହକୁ ନେଇ ଏନ୍ଜୟ କରିବାର ତମର ହଉଛି ପ୍ରକୃତ ଉଦ୍ଦେଶ୍ୟ।
ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, କୋଉଠି ଲୁଚିଲେ ତୁ, ଖୋଜୁଛି ଖାଲି ମୁଁ ତତେ।
ବାহ ବାହ, ମାରଣରେ ତମେ ପ୍ରମାଣ କରିଦେଲ ସତରେ ତମେ ମତେ କେତେ ଭଲ ପାଉଛ। ପାଇଗଲି ଅଛି ମୋ ସ୍ତ୍ରୀ ପଣିଆର ପୁରସ୍କାରଟା ମୁଁ ଭଲ ଭାବରେ ପାଇଗଲି।
ମତେ ବିଶ୍ୱାସ କର ଶେଫାଳି, ମୁଁ ତମକୁ ବହୁତ ଭଲ ପାଏ।
ଥାଉ, ପ୍ରକୃତରେ ତମେ ଯଦି ମତେ ଭଲ ପାଇଥାନ୍ତ ତାହେଲେ କେବେ ବି ମତେ ଏଇ କଥାଟା ଲୁଚେଇ ନଥାନ୍ତ।
ଆରେ ମୁଁ ତମକୁ କୋଉ କଥା ଲୁଚେଇଛି?
ଏଇ କଥା ଲୁଚେଇଛ କି ତମ ଲିଭର ଗୋଟେ ୱିକ୍ ଅଛି।
ଆରେ କହିବାକୁ ମୁଁ ଅନେକ ଥର ଚେଷ୍ଟା କରିଛି, ହେଲେ ତମେ କେବେ ଶୁଣିବାକୁ ଚାହିଁନ।
ଥାଉ, ଆଉ ବାହାନା କରିବା କିଛି ଦରକାର ନାହିଁ। ଆଜି ନହେଲେ କାଲି ତମେ ମରିଯିବ। ତମ ପାଇଁ କାହିଁକି ମୋ ଜୀବନକୁ ନଷ୍ଟ କରିବି? ଚାଲିଯିବି ମୁଁ ମୋ ବାଟରେ, ସବୁଦିନ ପାଇଁ ଚାଲିଯିବି।
ଶେଫାଳି,
ଥାଉ, ଶେଫାଳି ନାଁଟା ତମ ତୁଣ୍ଡରେ ଧରିବନି, ଭୁଲିଯିବ ଶେଫାଳି କିଏ।
ଶେଫାଳି, ଏ ଶେଫାଳି, ତମେ ହଉଛ କୁନ୍ତି ଗାନ୍ଧାରୀ ଦେଶର ବୋହୂ ନା, ସୀତା ସାବିତ୍ରୀ ଦେଶର ସ୍ତ୍ରୀ ନା? ଏଇ ପୁଣ୍ୟ ଭୂମିରେ ସାବିତ୍ରୀ ନିଜ ସ୍ୱାମୀକୁ ଯମରାଜ ପାଖରୁ ଫେରେଇ ଆଣିଥିଲେ, ଆଉ ଏଇ ପୁଣ୍ୟ ଭୂମିରେ ସୀତା ସ୍ତ୍ରୀ ତାଙ୍କ ସ୍ୱାମୀ ପାଇଁ ରାଜସୁଖ ପରିତ୍ୟାଗ କରି ସ୍ୱାମୀ ସହ ବଣକୁ ଚାଲି ଯାଇଥିଲେ। ହେଲେ ତୁମେ ଏଇ ସଭିର ରାଣୀ, ସଭ୍ୟା ରାଣୀ ନିଜ ସ୍ୱାମୀର ଋଣ ସୁଝିବାକୁ ଯାଇ ନିଜେ ରାଣୀରୁ ଚାକରାଣୀ ହେଇଥିଲେ। ହେଲେ ତମେ ଏଇ ଦେଶର ସ୍ତ୍ରୀ ହୋଇ ତମ ସ୍ୱାମୀଟା କୋଉଦିନ ମରିଯିବ ବୋଲି ତମେ ତାକୁ ଛାଡ଼ି ଚାଲିଯିବାକୁ ବସିଛ ନା?
କାହିଁକି ଯିବି? କାହିଁକି ମୁଁ ଯିବିନି ଗୋଟେ କଥା କହିଲ? ମୁଁ କଣ ସତୀ କି ସାବିତ୍ରୀ ନୁହଁ ନା? ମୁଁ ହଉଛି ଶେଫାଳି। ସତୀ ପାଇଁ ମୁଁ ଏତେ ତ୍ୟାଗ କରିପାରିବିନି। ଚାଲିଯିବି ମୁଁ ମୋ ରାସ୍ତାରେ ଚାଲିଯିବି।
ଯିବ ଶେଫାଳି?
ଜାଣିବାକୁ ଚାହୁଁଛ ତ? ତାହେଲେ ଶୁଣ, ରୂପ ଥିଲେ ସ୍ୱାମୀର ଅଭାବ ରହିବେ।
ଏ ଶେଫାଳି, ରୂପକୁ ନେଇ ଏତେ ଗର୍ବ କରନି ଶେଫାଳି। ଫୁଲ ବଉଳିଲା ଭଳି ତମର ସେ ରୂପଟା ବଉଳି ଯିବ, ଫିକା ଦିଶିବ ତମର ସେ ଚେହେରାଟା। ହେଲେ ତମେ ତାପରେ କୋଉଠିକି ଯିବ? ଏମିତି ଭୁଲ ନିଷ୍ପତ୍ତି ନିଅନି ଶେଫାଳି, ତମେ ହାରିଯିବ।
ଥାଅ, ମୁଁ ହାରିବି କି ଜିତିବି ସେ କଥା ସମୟ କହିବ। ସେଥିରେ ତମର ମୁଣ୍ଡ ପୁରେଇବା କିଛି ଦରକାର ନାହିଁ। ଆଜିଠାରୁ ସମ୍ପର୍କ ତମର ମୋର ବଦଳି ଯାଇଛି। ସମ୍ପର୍କ ଦୁନିଆରେ ତମେ କେବଳ ଏକା ରହିଯାଇଛ। ହଁ, ତମେ କେବଳ ଏକା ରହିଯାଇଛ।
ମୁଁ ତମକୁ କୁଆଡେ ଯିବାକୁ ଦେବିନି।
ମୁଁ କହୁଛି ମୋ ରାସ୍ତାରୁ ଘୁଞ୍ଚି ଯାଅ।
ନା, ମୁଁ ତମ ଛଡା ବଞ୍ଚି ପାରିବିନି ଶେଫାଳି।
ମୁଁ କହୁଛି ମୋ ରାସ୍ତାରୁ ଘୁଞ୍ଚି ଯାଅ।
ନା।
ଏଇ! ମୁଁ ଡିସିସନ ନେଇସାରିଛି ମାନେ ମୁଁ ଏଠୁ ଚାଲିଯିବି। ଆଉ ମତେ ଅଟକେଇ ରଖିବାକୁ ଚେଷ୍ଟା କଲେ ମୁଁ ସତ କହୁଛି, ମୁଁ ଏବେ ଏଇଠି ଆତ୍ମହତ୍ୟା କରିଦେବି।
ଏ ଶେଫାଳି, ତମେ ଯେତେବେଳେ ଯିବା ପାଇଁ ନିଷ୍ପତ୍ତି ନେଇସାରିଛ, ମୁଁ ଆଉ ତମକୁ କାହିଁକି ଅଟକେଇବି? ଶେଫାଳି, ତମେ ମରିଗଲେ ମୁଁ କି ସୁଖ ପାଇବି? ମୁଁ ଠାକୁରକୁ ଡାକୁଛି, ତମେ ଯୋଉଠି ରୁହ ଭଲରେ ରୁହ, ଶାନ୍ତିରେ ରୁହ। ଶେଫାଳି, ଶେଫାଳି, ମୁଁ ଗୋଟେ କଥା କହୁଛି, ତମେ ମୋ ପୁଅଟାକୁ ମତେ ଦେଇଦିଅ। ମୋ ପୁଅର ମୁହଁ ଚାହିଁ ମୁଁ ତମକୁ ଚାହିଁବି। ଦିଅ ଶେଫାଳି, ମୋ ଛୁଆଟାକୁ ମତେ ଦିଅ।
ନା, ମୁଁ ସେ ଛୁଆକୁ ତମକୁ ଦେଇପାରିବିନି।
ହେଲେ କାହିଁକି ଦେଇପାରିବନି?
ଏ ସେ ପ୍ରଶ୍ନର ଉତ୍ତର ମୁଁ ତମକୁ ଦେଇପାରିବିନି।
ତମେ ଦିଅ କି ନ ଦିଅ, ମୁଁ ତମକୁ ଜୋର କରି ନେଇଯିବି।
ଜୋର କରିକି କାହିଁକି ନବ?
ହଁ।
ମୁଁ ନିଜେ ଦଉଛି, ନଉନ। ଆରେ ବାବା, ନିଅ। ହେଲେ ଅଶୋକ, ତମ ଛୁଆଟା ଯେତେବେଳେ ମା କ୍ଷୀର ପାଇଁ ଡହକ ବିକଳ ହବ, ସେତେବେଳେ ତମେ କଣ କରିବ? କୋଉଠୁ ଆଣି ତମ ଛୁଆକୁ ମା କ୍ଷୀର ଦବ? ଆଉ ମା କ୍ଷୀର ନ ପାଇ ତମ ଛୁଆଟା ଯଦି ତମ ସାମ୍ନାରେ ମରିଯାଏ?
ଏ ଶେଫାଳି, ଏ ଶେଫାଳି, ତମେ ସେମିତି ଅଶୁଭ କଥା କୁହନି ଶେଫାଳି। ମୋ ପୁଅଟା ଯୋଉଠି ରହୁ ଭଲରେ ରହୁ, ଶାନ୍ତିରେ ରହୁ, ଖୁସିରେ ରହୁ। ହେଲେ ଶେଫାଳି, ନିଅ, ମୋ ପୁଅକୁ ନେଇ ଏଠି ତମେ ଚାଲିଯାଅ। ହେଲେ ଶେଫାଳି, ମତେ ଯେମିତି ତମେ ପର କରିଦେଲ, ମୋ ପୁଅଟାକୁ ତମେ ସେମିତି କେବେ ଅଲଗା କରିଦେବନି। ନିଅ ଶେଫାଳି, ତମେ ମୋ ପୁଅକୁ ନେଇ ଏଠି ଚାଲିଯାଅ।
ଯୋଉ ସପନ ତ ଦେଖୁଥିଲା ଆଜି, ସେଇ ସପନ ତ ମାଟିରେ ମିଶେ। ସ୍ନେହ ପ୍ରେମର ସାଜି ଲୁହ ମନରେ ମରେ ମନ ତୋ। ସ୍ନେହ ପ୍ରେମର ସାଜି ଲୁହ ମନରେ ମରେ ମନ ତୋ। ତଥାପି ହସି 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 କହୁଛି ନା।
କଳଙ୍କ ମୋ ପାଇଁ ଚନ୍ଦନ ଟୋପା, କଳଙ୍କ ମୋ ପାଇଁ ଚନ୍ଦନ ଟୋପା, କଳଙ୍କ ମୋ ପାଇଁ ଚନ୍ଦନ ଟୋପା, କଳଙ୍କ ମୋ ପାଇଁ ଚନ୍ଦନ ଟୋପା।
କଳଙ୍କ ମୋ ପାଇଁ ଚନ୍ଦନ ଟୋପା, କଳଙ୍କ ମୋ ପାଇଁ ଚନ୍ଦନ ଟୋପା।
ପ୍ରେମ କରୁଥିବା ପ୍ରେମିକମାନେ ଦେଖ, ଆଜିର ସୋସାଇଟିରେ ତମ ସ୍ଥିତି କୋଉଠି? ବାପା ପକେଟରୁ ଟଙ୍କା ଚୋରି କରି ନିଜେ ନ ଖାଇ ନ ପିଇ ଯୋଉ ପ୍ରେମିକମାନେ ପ୍ରେମିକମାନଙ୍କୁ ଆଇସ୍କ୍ରିମ, ଗୁପଚୁପ, ଚକୋଲେଟ ଖାଇବାକୁ ଦିଅ, ଯେମିତି ସ୍ୱାର୍ଥ ହାସଲ ହେଇଗଲା ପରେ ସେମାନେ କେମିତି ତମମାନଙ୍କୁ ଅଳିଆ ଗଦାର ଡଷ୍ଟବିନରେ ଫିଙ୍ଗି ଦେଇ ଚାଲିଯାଆନ୍ତି। ଆରେ ମତେ ଟିକେ ଦେଖ, ମୁଁ କହୁଛି ଏ ସୁନ୍ଦରୀ ଝିଅମାନଙ୍କୁ ଭଲ ପାଅନି କି ଭଲ ପାଇ କେବେ ବାହା ହୁଅନି, ବାହା ହୁଅନି।
ଆବେ ସାଙ୍ଗ,
ମାନବ, ତୁ ଆସିଛୁ? ତୁ କଣ ଏଇ ସହରରେ ରହୁଛୁ?
ତୁ ଜାଣିଲେ ଖୁସି ହବୁ, ମୁଁ ଏ ଥାନାରେ ଜଏନ୍ କରିଛି।
ସତରେ ତୁ ୟାରି ଭିତରେ ପୋଲିସ ହେଇଗଲୁଣି? କାଇଁ ମତେ ତ ଏ କଥାଟା ଜଣେଇନୁ।
କେମିତି ଜଣେଇଥାନ୍ତି? ତୁ କେବେ ମତେ ଫୋନ କରିଥିଲୁ ନା ଏଠି ରହୁଛୁ ବୋଲି ଠିକଣା ଦେଇଥିଲୁ?
ଆରେ ସାଙ୍ଗ, ମୁଁ ଏଠି ରହୁଛି ବୋଲି ତୁ କେମିତି ଜାଣିଲୁ?
ହଠାତ୍ ମଉସାଙ୍କ ସହ ଦେଖାହେଲା ଆଉ ମଉସା କହିଲେ ତୁ ଏଠି ରହୁଛୁ ଆଉ ତୋର ମ୍ୟାରେଜ ବି ହୋଇଯାଇଛି। ଆବେ କବେ ଭାଉଜ ଦେଖିବାକୁ କେମିତି ଜାଣିଛୁ? ପ୍ରଥମ ଦେଖାରେ ତୋ ଘରକୁ ଆସିବି ବୋଲି ଭାଉଜଙ୍କ ପାଇଁ ଗୋଟେ ଗୀତା ଆଣିଛି, ଆଉ ଗୀତା ଦେଇ କହିବି ଭାଉଜ ସବୁଦିନ ସଦାଚାରିଣୀ ହୋଇ ରୁହନ୍ତୁ। ଆଉ ଗୀତାଟା ସବୁଠୁ ମୂଲ୍ୟବାନ, ଏଥିରେ ସତ୍ୟ, ଧର୍ମ, ନ୍ୟାୟ ସବୁ କିଛି ଲେଖା ଅଛି। ଆଉ ଭାଉଜଙ୍କୁ ଦେଇ ଗୀତାଟା କହିବି ସବୁଦିନେ ସଦାଚାରିଣୀ ହୋଇ ରୁହନ୍ତୁ। ଆରେ ମୋ କଥା ଶୁଣି ଚୁପ୍ ହୋଇଗଲୁ କାହିଁକି? ଆରେ ଭାଉଜଙ୍କୁ ତ ଡାକ।
ଏ ସାଙ୍ଗ, ତୁ ଯାହାକୁ ଗୀତା ଦେଇ ପତ୍ନୀର ଧର୍ମ ପାଳନ କଥା କହିବାକୁ ଆସିଛୁ, ସେ ମତେ କାହାଣୀର ଉପଦେଶ ଶୁଣେଇ ତା ବାପା ଘରକୁ ଚାଲି ଯାଇଥିଲେ ସାଙ୍ଗ।
ଆରେ ତୁ ଏ କଣ କହୁଛୁ? ଭାଉଜ
ମୁଁ ଠିକ କହୁଛି ରେ ସାଙ୍ଗ। ଆଜିକାଲି ପାଠ ପଢୁଥିବା ଝିଅମାନଙ୍କୁ ଗୀତା ବହି ପଢିବାକୁ ଆଉ ଭଲ ଲାଗେନି ରେ ସାଙ୍ଗ। ସେମାନଙ୍କୁ ସେକ୍ସ ନୋଭେଲ ପଢିବାକୁ ବହୁତ ଭଲ ପାଏ।
ଆରେ ତୁ ଏମିତି କଣ କହୁଛୁ?
ମୁଁ ଠିକ କହୁଛି ରେ ସାଙ୍ଗ।
ଆରେ ଭାଉଜ କଣ ତୋ ସହିତ ପାଟିତୁଣ୍ଡ କରି ତା ବାପ ଘରକୁ ଚାଲି ଯାଇଛି ନା କଣ?
ଆରେ ସାଙ୍ଗ, ତୁ ମୋ ପାଖକୁ ଟିକେ ଆସିଲୁ, ଆସ। ସେ ସବୁ କଥା ଛାଡ଼, ତୁ ଏତେ ଦିନ ପରେ ମୋ ଘରକୁ ଆସିଛୁ ସାଙ୍ଗ। ଆମେ ଦି ଜଣ ବସିବା, ଟିକେ କଥାବାର୍ତ୍ତା ହେବା, ଫୁଲ ମସ୍ତି କରିବା। ଦେଲୁ ଦେଲୁ, ସେ ଗୀତାଟା ତୁ ମତେ ଦେଇଦେ, ସିଏ ଆସିଲେ ମୁଁ ତାକୁ ଦେଇଦେବି। ଦେ ସେ ଗୀତା ମତେ ଦେ। ଆରେ ସାଙ୍ଗ, ତୁ କଣ ବାର ବାର ବାହାରକୁ ଚାହୁଁଛୁ?
ଆରେ ମଉସା ଆସୁଥିଲେ, କୁଆଡେ ଗଲେ ଯେ?
କଣ କହିଲୁ? ବାପା ଆସୁଛନ୍ତି?
ହଁ।
ତୋର ଏଇ ବାପାଟା କେବେଠୁ ଆସି ସାରନ୍ତାଣି ରେ ଆସୁ। ଆରେ ମୁଁ ଜାଣିପାରିନି ତୁ ଏଠି ରହୁଛୁ ବୋଲି। ଆରେ ବହୁତ ଲୋକଙ୍କୁ ତୋ ବିଷୟରେ ଠିକଣା ପଚାରିଲି, ଆରେ କେହି ବି ତୋର ସଠିକ ଠିକଣା ଦେଲେନି। ଆରେ।
କର୍ଣ୍ଣ ପୁରୁଣା ଜମିଦାର 7 ଦିନ ଭିତରେ ଟଙ୍କା ଯୋଗାଡ଼ କରିବାକୁ କହି 7 ଟଙ୍କା ବି ଯୋଗାଡ଼ ହେଇପାରିଲାନି। ଯଦି ସେ ଲୋକ ଆସି ଏଠି ପହଞ୍ଚିଯାଏ ତାହେଲେ କଣ କହିବ ତାକୁ? 7 ଦିନ ଭିତରେ ଟଙ୍କା ଯୋଗାଡ଼ କରି ଦେଇଦେବି ବୋଲି ତମ ଝିଅ ତ ପୁରା ଚାତକରେ କଥାଟା କହିଗଲା। ଲୁଚିଛି କାହିଁକି?
ଏ ବୋହୂ,
ସେ ଟଙ୍କା ଯୋଗାଡ଼ କରିବା ପାଇଁ ଯାଇଛି ନା ଆଉ କାହା ପାଖକୁ ଯାଇଛି ସେ କଥା କିଏ କହିବ?
ଏ ବୋହୂ, ତମେ ଟିକେ ଚୁପ୍ କର କହୁଛି। ତମେ ମୋ ଝିଅ ବିଷୟରେ ସେମିତି କହିପାରିବନି। ସମୁଦ୍ର ହୁଏତ ଶୁଖି ଯାଇପାରେ, ଫୁଲ ହୁଏତ ପଥର ହୋଇଯାଇପାରେ, ହେଲେ ମୋ ଝିଅ କେବେ ବି ତଳକୁ ଖସିଯିବନି, କେବେ ନୁହଁ।
ବେଳ ବୁଡ଼ି ଆସି ସଞ୍ଜ ହେଲାଣି, ହେଲେ ତମର ସେ ମହାରାଣୀ ଝିଅ ଗଲା କୁଆଡେ? ଏ କାହିଁ ଏପର୍ଯ୍ୟନ୍ତ ଘରକୁ ସେ ଫେରିଲାନି?
ସେ କେଉଁଠି ଟଙ୍କା ଗଛ ଲଗାଇନି କି ଟଙ୍କା ଛପା ମେସିନ ବସେଇନି, ସେ ତମକୁ ସାଙ୍ଗେ ସାଙ୍ଗେ ଦେଇଦବ। ସେ ହଉଛି ଏ ଜଗନ୍ନାଥ ମିଶ୍ର ଝିଅ। ସେ ଯେଉଁଠି ହଉ ଯେଇଠି ହଉ ଟଙ୍କା ଯୋଗାଡ଼ କରି ନିଶ୍ଚୟ ଫେରିବ।
ଦେଖିବା।
ମୁଁ କିନ୍ତୁ ଆଜି ଖାଲି ହାତରେ ଫେରିବିନି। ଆସିଛି ମାନେ ଟଙ୍କା ନେଇଯିବି, ନହେଲେ ହଉ କି ବିଛୁଆତି ହଉ, ଯିଏ ହାପୁଡ଼େ ପଡ଼ିବ ମୁଁ ତାକୁ ଟେକି ନେଇ। ମୁଁ ହଉଛି ବାଙ୍କୁ ବିହାରୀ, ମୁଁ ନୁହେଁ କାହାଳି, ଚାଲି ସିନା ବଙ୍କା ହେଲେ ମୋ ସବୁ ସିଧା।
ଆରେ ବାଙ୍କ, ମୁଁ କଣ ମନା କରୁଛି?
କିଛି ଶୁଣିବିନି। ବାପା ଝିଅ କଥା ହେଇଥିଲା ଗୋଟାଏ ସପ୍ତାହ ଭିତରେ ଟଙ୍କା ଦବା ପାଇଁ, ସପ୍ତାହ ବି ହେଇଗଲା, ଟଙ୍କା ଦିଅ।
ଆରେ ମୁଁ କଣ ତତେ ମନା କରୁଛି ଟଙ୍କା ଦବାକୁ? ହେଲେ ବାଙ୍କ,
ହେଲେ ଫେଲେ କିଛି ନୁହଁ।
ଓହୋ, ତମେ କଣ ଏ କଥାଟା ବୁଝିପାରୁନ?
ନା, ବୁଝିପାରୁନି, ବୁଝା ବୁଝା ବୁଝା, ନା ବୁଝା।
ହଁ, ବୁଝିପାରୁନ? ଏପର୍ଯ୍ୟନ୍ତ ଟଙ୍କା ଯୋଗାଡ଼ ହେଇନି। ବରଂ ଯଦି ଚାହୁଁଛ ଆଉ କିଛି ଦିନ ସମୟଟା ଦେଇଦିଅ।
ହଁ, ଆରେ ଗୋଟାଏ ମିନିଟ ମଧ୍ୟ ସମୟ ଦେଇପାରିବିନି।
ହଁ।
ତମେ ବାଙ୍କୁକୁ ଦେଖିଛ, ହେଲେ ତା ଅସଲ ଚେହେରା ଜାଣିନ। ଏ ଜଗନ୍ନା, ତୋ ବୋଉକୁ ମୁଁ ନେଇଯାଉଛି, ଉଠିକି ନେଇଯିବି, ତାକୁ ବିକ୍ରି କରି ପୁଳା ପୁଳା ଟଙ୍କା ପାଇଯିବି।
କୋଉଠିକି ନେଇଯିବୁ?
ଚିତ୍କାର କରନା କହୁଛି। ତା ସ୍ୱାମୀ ମୋର ଟଙ୍କା ନେଇଛି, ଆଉ ଆକୁ ବେଶ୍ୟାବୃତ୍ତି କରି ଯାହା ଟଙ୍କା ରୋଜଗାର ହବ ମୁଁ ନେବି।
ପରିସ୍ଥିତିଟା ବଦଳି ଯାଇଛି ବୋଲି ତୋ କଥା ହଜମ କରିବାକୁ ମୁଁ ବାଧ୍ୟ ହଉଛି, ତା ନହେଲେ ତୋ ଜୀବନଟା ପଡି ଯାଇଥାନ୍ତେ। ଆବେ କଣ କହିଲୁ? କଣ କହିଲୁ ତୁ? ଆରେ ତୁ ମୋ ଘରର ଲକ୍ଷ୍ମୀକୁ ବେଶ୍ୟା କୋଠି ନେଇଯିବାକୁ କହୁଛୁ? ବାହାର ବାହାର କହୁଛି, ତା ନହେଲେ ଗଳା ଧକ୍କା ଦେଇ ଘରକୁ ବାହାର କରିବି। ବାବା
ଗଳା ଧକ୍କା ଦେଇ ମତେ ବାହାର କରିଦବୁ, ମୋ ବାଳ ବଙ୍କା କରିପାରିବୁନୁ, ବୁଝିଲୁ? ଆରେ ଏ ବାଙ୍କୁକୁ ଗଳା ଧକ୍କା ଦେଇ ବାହାର କରିଦବୁ, ଦେଖେ କେମିତି ଦେଖେ।
ଛୋକରା, ତୋ ସାହସ କେମିତି ହେଲା ବେ? ସାହସ କେମିତି ହେଲା ଘରର ଲକ୍ଷ୍ମୀର ହାତରେ ଟଣା ଘୋଷରା କରିବା ପାଇଁ? ତତେ ଏବେ ମୁଁ ନେଇ ପୋଲିସ ଷ୍ଟେସନ ଦେବି। ଏ ଶୁଣ, 17 ଦିନ ପୂରିବାକୁ ଆହୁରି କିଛି ସମୟ ବାକି ଅଛି। ଟଙ୍କାଟା ତ ମୁଁ ନିଶ୍ଚୟ ଦେବି, ତୁ ତା ପୂର୍ବରୁ ତୁ ଶିଖାର ଯୋଉ ହାତରେ ଟଣା ଘୋଷରା କରିଥିଲୁ, ସେଇ ହାତରେ ତା ଜୋତା ତତେ ସେ 100 ପାହାର ପିଟିବ।
ନାଇଁ ରେ ମା, ଥାଉ ରେ ମା, ଥାଉ। ଆରେ ମା, ଏଟାକୁ 100 ପାହାର କାହିଁକି, ଏଇଟାକୁ 1000 ପାହାର ପିଟିଲେ ବି ଏଇଟାର ପ୍ରକୃତି କେବେ ବଦଳି ଯିବନି ରେ ମା। ତା ନ ହେଇଥିଲେ ପର ଘରକୁ ଆସି ଏମିତି ଘଟଣା ଘଟେଇ ନଥାନ୍ତା। ଏ ମା ତୁଳସୀ, ତୁ ଏଇ ଅଭଦ୍ରଟାକୁ ଶୀଘ୍ର ମୋ ଘରୁ ବାହାର କରିଦେ, ବାହାର କରେ କହୁଛି।
ତୋ ଭାଗ୍ୟ ଭଲ, କେବଳ ବାପାଙ୍କ ପାଇଁ ତତେ ଆଜି ମୁଁ ଛାଡୁଛି। ତା ନ ହୋଇଥିଲେ ତୋ ମୁଣ୍ଡରେ ଆଉ ଯେତିକି ଚୁଟି ନାହିଁ ସେତକ ଲଣ୍ଡା କରି ବେକରେ ଜୋତା ମାଳ ପକେଇ ଗାଁଟା ସାରା ବୁଲେଇଥାନ୍ତି। ହେ, ଏଠିକା।
କାଇଁ ତୁ ଆଉନୁ ଏଠିକି?
ମୁଁ ଗଲେ ସମ୍ଭାଳି ପାରିବୁଟି? ମୁଁ ଗଲେ ସମ୍ଭାଳିବୁ ତ?
ଯାଉ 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 ଯାଉ।
ଯେମିତି ସବୁବେଳେ କହୁ ତୋର ସବୁ ବଙ୍କା ଗୋଟେ ଜିନିଷ ସିଧା, ଠିକ ସେମିତି ଏ ଟଙ୍କାକୁ ଧର ଆଉ ସିଧା ବାଟରେ ଯା।
ମୋ ମା ଇଏ ବୋପା, ଶଳା ଇଏ ଯୋଉ ଭାଷା କରି ମତେ ଜାବଡ଼ା ମାରିଲା, ଏ ଭବିଷ୍ୟତରେ ମୁଖ୍ୟମନ୍ତ୍ରୀ ହବ। ଏ ଜଗନ୍ନାଥ, ଦେଖ, କମ୍ପାନୀରୁ ତୋ ଝିଅ ଟଙ୍କା ଆଣିଥିଲେ, ମୁଁ ଦେଇଥିଲି, ତୋ ଝିଅ ମୋର ଦେଇଦେଲା, ତା ସାଥକୁ କଳନ୍ତର ଦେଇଦେଲା। ଆଉ ଯୋଉଟା ଦେଇଛି ମୁଁ ଶଳାଟି ମଲା ଯାଇ ଜମା ବୁଝିବିନି। ଏ ଯୋଉ ଚାପଡ଼ା ମାରିଲା ନା, ମଲା ଯାଇ ବୁଝିବିନି। कभी भूल नहीं पाऊंगा, याद रख, एक दिन आऊंगा, तेरा बदला मैं जरूर लेके जाऊंगा। ଏମିତି ବଦଲା ନେବି, ଅଖା ଧୋଉଥିବୁ, ଗୁଣ ଗାଉଥିବୁ। ହେଲା, ଠିକ ଅଛି।
ମାରେ, ଏତେ ଟଙ୍କା ତୁ ଆଣିଲୁ କୋଉଠୁ? ଆରେ କିଏ ତତେ ଦେଲା?
ବାପା, ଟଙ୍କାଟା ମୁଁ ଆଣିଛି, ମୁଁ ସୁଝିବି। ତେଣୁ ଏ ଟଙ୍କା କୋଉଠୁ ଆଣିଲି, କେମିତି ଆଣିଲି, ସେସବୁ ତମର ବୁଝିବା କିଛି ଦରକାର ନାହିଁ। ତମେ ସେଥିପାଇଁ ଜମା ବି ଚିନ୍ତା କରନି, ହେଲା?
ଠିକ ଅଛି।
ଶିଖା, ଏଇ ନେ, ଏଇ ଟଙ୍କାଟି ତୋ ଗହଣା କିଣେ।
ସତ କହୁଛ? ହଉ, ମୁଁ ମୋ ଗହଣା ସବୁ ଫେରେଇ ଆଣିବି, କିଣିଦେବି ମୋ।
ବାପା, ତୁ ଥରେ ଖାଲି କହିଦେ, ତୁ ଯାହା କହୁଛୁ ମିଛ କହୁଛୁ।
ନାଇଁ ଅଂଶୁ, ମୁଁ ଯାହା ବି କହୁଛି ସବୁ ସତ କହୁଛି। ଛି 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 ଛି, ଏମିତି ଗୋଟେ ଘଟଣା ଘଟେଇବା ପୂର୍ବରୁ ତମକୁ ଟିକେ ବିଷ ମିଳିଲାନି, ପୋଖରୀ ମିଳିଲାନି?
ମା,
ଛି ଛି ଛି, ବାପା ଭାଇଙ୍କ ମୁଣ୍ଡକୁ ତମେ ତଳକୁ କରିଦେଲ, ତାଙ୍କ ମୁହଁରେ ତମେ ଚୂନ କରି ବୋଳିଦେଲ।
ଶିଖା,
ଛି ଛି ଛି।
ଶିଖା,
କଣ ଶିଖା? ନାଇଁ ନାଇଁ, କଣ ଶିଖା କୁହ? ଆଜି ସିନା ମୋ ମୁହଁଟାକୁ ତମେ ବନ୍ଦ କରିଦବ, ହେଲେ କାଲି ଯେତେବେଳେ କଥାଟା ହାଟରେ ପଡି ଦାଣ୍ଡରେ ଗଡ଼ିବ ସେତେବେଳେ।
ତମେ ଟିକେ ଚୁପ୍ ରୁହ ଶିଖା।
ଆରେ କାହିଁକି ଶିଖା ଶିଖା ହଉଛୁ? ଆରେ ଶିଖା ତ କିଛି ଭୁଲ କହିନି। ଏଇ କଣ କିନ୍ତୁ ଆମ ମୁଣ୍ଡଟାକୁ ତଳକୁ କରିଦେଲା। ମୁଁ ବଞ୍ଚି ଥାଉ ଥାଉ ସେ ମତେ ମାରିଦେଲା। ମୁଁ ଜଗନ୍ନାଥ ମିଶ୍ର, ଯିଏ ମୋ ମାନ ସମ୍ମାନରେ କଳଙ୍କ ଲଗେଇଛି,
ବାପା,
ମୁଁ ତା ମୁହଁ ଚାହିଁବିନି।
ବାପା, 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 ମୋ କଥା ଥରେ ଶୁଣ ବାପା।
ମୁଁ ଜଗନ୍ନାଥ ମିଶ୍ର, ସମ୍ପର୍କ ମୋ ପାଖରେ ବଡ଼ ନୁହଁ, ମୋ ପାଖରେ ମୋ ଇଜ୍ଜତ ବଡ଼। ଆଉ ଯିଏ ମୋ ସମ୍ମାନରେ କଳଙ୍କ ଲଗେଇ ଦେଇଛି, ମୁଁ ତା ମୁହଁ ଚାହିଁବିନି।
ବାପା, ନାଇଁ ବାପା, ମୋ କଥା, ବାପା, ବାପା, ମୋ କଥା ଥରେ ଶୁଣ
ଆରେ ଯା, ଆରେ ଯା, ଚାଲି ଯା କହୁଛି। ହେ ଅଂଶୁ, ସେଦିନ ମୋ ସାନ ଝିଅଟା ମରି ଯାଇଥିଲା ରେ, ହେଲେ ଆଜି ମୋ ବଡ଼ ଝିଅଟା ମୋ ପାଇଁ ମରି।
ବାପା।
ଆରେ ଠିଆ ହେଇଛୁ କାହିଁକି? ଆରେ ଯା, ପକେଇଟା ସଜ କର, ଯାଇ ଭାଇକୁ ଡାକିଆ। ଆଜି ପରା ମୋ ଝିଅର ଶବଟା ମଶାଣିକୁ ଯିବ ରେ ଅଂଶୁ, ମଶାଣିକୁ ଯିବ। ରାମ ନାମ ସତ୍ୟ ହେ।
राम नाम सत्य है, हरि नाम सत्य है। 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 नैनं छिन्दन्ति शस्त्राणि, नैनं दहति पावकः, न चैनं वेगनाप्यातो शोषयाति मरुतः, शोषयाति मरुतः, शोषयाति मरुतः, शोषयाति मरुतः।
ମୁଁ ପାଗଳ ହେଇଯାଇଛି, ଆଉ ମତେ ପାଗଳ କରିଦେଇଛି ଏଇ ଅଲକ୍ଷଣୀ ଝିଅଟାରେ। ଅଛୁ, ଏ ଅଛୁ, ଏ ଝିଅଟା ଘର ପାଇଁ ବହୁତ କିଛି କରି ତ୍ୟାଗ କରିଥିଲା ରେ, ଅନେକ ତ୍ୟାଗ କରିଥିଲା। ନିଜେ ଅଧା ପାଠ ରହି ସେ ତମମାନଙ୍କୁ ପାଠ ପଢେଇଥିଲେ ଅଛୁ, ଆଉ ନିଜ ଉପାସ ରହି ତମମାନଙ୍କୁ ସେ ଖାଇବାକୁ ଦେଇଥିଲା। ଆରେ ତା ପାଇଁ ଆମେ କିଛି କରିପାରିଲେ ନାହିଁ, ହେଲେ ତାର ଆତ୍ମାର ସଦ୍ଗତି ପାଇଁ ଆମେ ଟିକେ ଶୋକ ସଭା କରିପାରିବାନି?
ବାପା, ବାପା, ମୁଁ ପରା ବଞ୍ଚିଛି।
ଏ ଠିକ ନା ଜମା ଠିକ ନା। ମୁଁ ନିଜେ ମୋ ଝିଅ ପାଇଁ ଈଶ୍ୱରଙ୍କୁ ପ୍ରାର୍ଥନା କରୁଛି। ଦୁନିଆର ସବୁ ଝିଅମାନେ ଶାଶୁଘର ଗଲା ପରେ ବାପାକୁ ଜିଅନ୍ତା ପିଣ୍ଡ ଦେଇଯାଆନ୍ତି, ହେଲେ ଆଜି ମୋ ଝିଅକୁ ମୁଁ ଜିଅନ୍ତା ପିଣ୍ଡ ଦେଲି। କେତେ ତତେ ବିଶ୍ୱାସ କରିଥିଲି, କେତେ ଭରସା କରିଥିଲି, ଶେଷରେ ତୁ ବି ମତେ ଠକିଦେଲୁ। ଆରେ ଚାଲିଯା, ଚାଲିଯା କହୁଛି, ତୋ ମୁହଁ ଦେଖିବାକୁ ମତେ ଘୃଣା। ଆରେ ଯା, ଚାଲିଯା କହୁଛି। ଆଜିଠାରୁ ସବୁଦିନ ପାଇଁ ଏ ଘରର ଦରଜା ତୋ ପାଇଁ ବନ୍ଦ ହେଇଗଲା। ମୁଁ ତୋ ବାପା ନୁହଁ କି ତୁ ମୋ ଝିଅ ନୁହଁ। ଯା, ଚାଲିଯା କହୁଛି, ମୁଁ ଆଜିଠାରୁ ତୋର କେହି ନୁହଁ।
ତମେ ଏମିତି ଲଜ୍ଜାର ଜନ୍ମ ହେଇଛ ଯେ ବଞ୍ଚି ଥାଉ ତ ବାପା ତମକୁ ଜିଅନ୍ତା ଶୁଦ୍ଧି ଦେଇଗଲେ। ଆଉ ଏଠି ଠିଆ ହେଇ ଏମିତି ଗଙ୍ଗା ଯମୁନା ଧାର ଗୁଡାକ କାହିଁକି ବଢଉଛ? ଛି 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 ଛି। ମୁଁ ଯଦି ତମ ଜାଗାରେ ରହିଥାନ୍ତି ତାହେଲେ ବେକରେ ରସି ଲଗେଇ ମରିଥାନ୍ତି।
ଏ ଅପା, ତୋ ଆଖି ଦେଖି ମୁଁ ଠିକ ଅନୁଭବ କରିପାରୁଛି ଲୋ। ପରିସ୍ଥିତି ପରି ତୁ ମିଛ କହୁଛୁ ନା?
କାହିଁକି ଅଂଶୁ, କଣ ପାଇଁ ବାରମ୍ବାର ମିଛଟାକୁ ସତ ବୋଲି କହିବାକୁ ତୁ ମତେ ବାଧ୍ୟ କରୁଛୁ? ଦେଖ ଅଂଶୁ, ମୁଁ ବର୍ତ୍ତମାନ ସମସ୍ତଙ୍କ ସାମ୍ନାରେ ଯାହା କହିଛି ସେଇଟା ହିଁ ସତ।
ଏ ଅପା, ତୁ ମତେ ବହୁତ ଭଲ ପାଉନା? ମୋ ଆଖିରୁ ଲୁହ ଝରିଲେ ତୋ ଛାତି ଉପରେ ଲହୁ ଝରେ, ଆଉ ମୋ ପାଦରେ କଣ୍ଟା ଫୁଟିଗଲେ ତୋତେ ବହୁତ ଆଘାତ ଲାଗେ ନା? ଆଉ ମୋ ଦେହରେ ଟିକେ ଧୂଳି ପଡ଼ିଗଲେ ତୋତେ ପାହାଡ଼ ପଡ଼ିଲା ପରି ଲାଗେ ନା? ଆରେ ହେ ଭଉଣୀ, ସତ କଥାଟା ମତେ କହିବୁନି? ହେଲେ କହ ଅପା, ସତ କହ ଲୋ। ଏ ଅପା, ତୋତେ ତ ଅଂଶୁର ନିୟମ।
କାହିଁକି ରେ ଅଂଶୁ, କଣ ପାଇଁ ମତେ ନିୟମ ଦେଇ ତୁ ଧର୍ମ ସଙ୍କଟରେ ପକେଇ ଦଉଛୁ? କାହିଁକି ମୋ ଠାରୁ ତୁ ବାରମ୍ବାର ସତଟା ଶୁଣିବା ପାଇଁ ଜିଦ୍ ଧରିଛୁ? ଠିକ ଅଛି ଅଂଶୁ, ତୁ ମୋଠୁ ସତ ଶୁଣିବାକୁ ଚାହୁଁଛୁ ନା? ମୁଁ ସତ କହିବି, ତା ପୂର୍ବରୁ ତୋତେ ତୋ ଅପାର ନିୟମ ଅଂଶୁ। ମୋଠୁ ସତ ଶୁଣିବା ପରେ ତୁ ଯାଇ ବାପାକୁ କିଛି ବି କହିବୁନି। ଖାଲି ଏତିକି ଜାଣିଥା ରେ ଧନ, ତୋ ଅପା ଗଙ୍ଗା ପରି ପବିତ୍ର ଆଉ ଫୁଲ ପରି ନିଷ୍ପାପ। ଏଇ ତୁ ଏଇଆ ଭାବୁଛୁ ନା, ଯଦି ତୋ ଅପା ଗଙ୍ଗା ପରି ପବିତ୍ର, ଫୁଲ ପରି ନିଷ୍ପାପ, ତାହେଲେ ବାପାଙ୍କୁ ମିଛ କହିଲା କାହିଁକି? ଆଉ ମୁଁ କଣ କରିଥାନ୍ତି ରେ ଅଂଶୁ? ଯଦି ବାପାକୁ ମିଛ କହିନଥାନ୍ତି ତାହେଲେ ବାପା ମତେ ଘୃଣା କହିନଥାନ୍ତା ରେ ଅଂଶୁ, କି ଘୃଣା କରି ଏ ଘରୁ ବାହାରି ଯିବାକୁ କହିନଥାନ୍ତେ। କେବଳ ସେଇଥିପାଇଁ ବାଧ୍ୟ ହୋଇ ମୁଁ ଗୋଟେ ମିଛ ନାଟକ କଲି ରେ ଅଂଶୁ। ଆରେ ଧନ, ତୁ କଣ ଭାବୁଛୁ ଏ ଘରୁ ବାହାରି ଗଲା?
ବଞ୍ଚି ପାରିବି, ବଞ୍ଚି ପାରିବିନି ରେ ଅଂଶୁ। ମୁଁ ଯୋଉଠି ଥିଲେ ବି ମୋ ଆଖି ଦିଟା ଖାଲି ତମରି ମାନଙ୍କୁ ଖୋଜିବ।
ଏ ଅପା,
ଆଉ ଯେତେବେଳେ ମୋ ଆଖି ଦିଟା ତମ ମାନଙ୍କୁ ଖୋଜି ଖୋଜି ଥକି ପଡ଼ିବ, ସେତେବେଳେ ଆଖି ଦିଟା ଆପେ ଆପେ ବନ୍ଦ ହେଇଯିବ।
ଏ ଅପା, ତୁ ଏ ଘର ଛାଡ଼ି ଯାଆନି ଲୋ ଅପା।
କେମିତି ଯିବିନି ରେ ଅଂଶୁ? ଏ ଘର ଛାଡ଼ି ନଗଲେ ତ ଅପାଟା ଅନ୍ୟ ଜଣଙ୍କ ପାଖରେ ଦୋଷୀ ହେଇଯିବ, ଅନ୍ୟ ଜଣଙ୍କ ପାଖରେ ମିଛେଇ ହେଇଯିବ। ତୁ କଣ ଚାହୁଁଛୁ ତୋ ଅପା ଅନ୍ୟ ଜଣଙ୍କ ଆଗରେ ମିଛେଇ ଆଉ ଦୋଷୀ ହେଇଯାଉ? ଯାଉଛି ରେ ଅଂଶୁ, ଆଜିଠାରୁ ଏ ଘର ତତେ ଲାଗିଲା। ମୋ ଧନଟା ପରା, କାହାରି ଉପରେ ଅଭିମାନ କରିବୁନି। ବାପାଙ୍କ ଦେହ ଭଲ ନାହିଁ, ବାପାଙ୍କ ଦାୟିତ୍ୱ ନବୁ, ସେ କାହା ଉପରେ ଜମା ବି ରାଗିବୁନି। ପ୍ରତିଦିନ ଯେମିତି ଲେଟ୍ ନାଇଟ୍ରେ ତୁ ଘରକୁ ଫେରୁ, ଆଜି ପରଠୁ କେବେ ବି ଲେଟ୍ ନାଇଟ୍ରେ ଘରକୁ ଫେରିବୁନି। ଯାଉଛୁ ରେ ଧନ, ଏ ଘର ତତେ ଲାଗିଲା, ଯାଉଛୁ।
ଅପା।
କାହିଁକି ଅଂଶୁ? କଣ ପାଇଁ, କଣ ପାଇଁ ମତେ ଅପା ବୋଲି ଡାକି ମୋ ପାଦରେ ବେଡ଼ି ଦିଟା ବାନ୍ଧି ଦଉଛୁ? ମତେ ଆଉ ପଛରୁ ଡାକିନି ରେ ଅଂଶୁ, ତୋତେ ତ ଅପାର ନିୟମ।
ଏ ଅପା, ନିୟମ ରାଣ ପକେଇଦେଲୁ ନା? ଯା, ଚାଲି ଯା ତୁ, ଆଉ ତତେ ମୁଁ କେବେ ପଛକୁ ଡାକିବିନି ଲୋ ଅପା। ହେଲେ ଏ ଅପା, ଏ ଘରୁ ଯିବା ପୂର୍ବରୁ ଗୋଟେ ଜିନିଷ ମାଗିକି ଦବୁ ନା?
ଆରେ ପାଗଳା, ତୋ ସାମ୍ନାରେ ତ ତୋ ଅପା ଖାଲି ହାତରେ ଯାଉଛି। ତା ପାଖରେ ଏମିତି କଣ ଅଛି ଯେ ଯୋଉଟା ଗଲାବେଳେ ତତେ ସେ ଦେଇକି ଯିବ?
ବହୁତ କିଛି ଅଛି ଲୋ ଅପା। ଗଲାବେଳେ ଏ ତ ପଣତ କାନିରୁ ଖଣ୍ଡେ ମତେ ଦେଇଯା ଲୋ ଅପା। ଆଉ ସେ ପଣତ କାନିଟା ମୋ ପାଖରେ ଖଣ୍ଡେ ଥିଲେ ମୁଁ ଭାବିନେବି ମୋ ଅପାଟା ମୋ ପାଖରେ ଅଛି ବୋଲି। ଶେଷରେ ଏ ଅପା, ମତେ ଋଣମୁକ୍ତ କରିବାକୁ ଯାଇ ଶେଷରେ ଆଉ କାହା ପାଖରେ ବିକ୍ରି ହେଇଗଲୁ। ତୁ ଭୁଲରେ ତୁ ମୋର ଭଉଣୀ।